ତ ଗୋଟେ ସେକେଣ୍ଡ।
ଭାଇ, ଭିଡିଓ ଶୋ କରୁଛି?
ଭିଡିଓ
ଶୋ କରୁଛି କି ମୋର?
ତୋର ହ୍ୱାଇଟ ସ୍କ୍ରିନ୍ ଦେଖାଯାଉଛି, ଆଉ କିଛି ଦେଖାଉନି।
ଗୋଟେ କାମ କରେ, ରିଜଏନ୍ ନହେଲେ କରିଦିଅ, ମୋର ଏତେ ଦେଖାଉଛି।
ହଁ, ମାରିଦେ ମୁଁ ରିଜଏନ୍। ଅଭିପ୍ସା, ଭିଡିଓ ଅନ୍ କର।
ହଁ ଭାଇ, ଟିକେ ଟିକେ ଇନଆପ୍ରୋପ୍ରିଏଟ ପୋଜିସନ ଅଛି ଟିକେ।
ଥରେ ଅଡିଓ ଚେକ୍ କରୁଛି, ମୋ ଅଡିଓ କ୍ଲିୟର ଅଛି ନା ସମସ୍ତଙ୍କୁ? ଅଡିଓ ଭିଡିଓ ଲାଖୁନି ତ ମୋର?
ହଁ ଭାଇ, ଠିକ ଅଛି।
ଠିକ ଅଛି।
ଜଏନ୍ ହଉଛନ୍ତି, ଠିକ ଅଛି। ତ ହଁ, ଫାର୍ଷ୍ଟ ମୁଁ ଷ୍ଟାର୍ଟ କରୁଛି, ଦେନ୍ ଅଭିପ୍ସାକୁ ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସ କରୁଛି। ଅଭିପ୍ସା ତ ଆମ ନ୍ୟୁ ମେଣ୍ଟର ହେଲା। ସିଏ ଏଇ ବର୍ଷ ଗ୍ରାଜୁଏସନ ତାର ସରିଲା ଜୁଲୋଜି ଅନର୍ସରେ ଜୟଦେବ କଲେଜରୁ, ମାନେ ମୋର ସିଏ ସୁପର ଜୁନିୟର ହବ, ମୋ ସାନ ଭଉଣୀ ହବ। ଏ ବର୍ଷ ତାର ସରିଲା and she is a great artist. ବହୁତ ବଢିଆ ବଢିଆ ଡ୍ରଇଂ, ବହୁତ ବଢିଆ ବଢିଆ ପୋର୍ଟ୍ରେଟ, ଆଉ ଇଭେନ ସବୁ ଜିନିଷ ସେ ଡ୍ରଇଂ କରିଦିଏ, ବହୁତ ବଢିଆ ଜିନିଷ। ଅଭିପ୍ସା, କିଛି ଫାର୍ଷ୍ଟ ରୁ ଷ୍ଟାର୍ଟିଂ ରୁ କହିଦେ ତୋ ବିଷୟରେ, ଦେନ୍ ଆମେ ଷ୍ଟାର୍ଟ କରିବା ଟପିକ। ଅଡିଓ ଅନ୍ କର ଅଭିପ୍ସା।
ଷ୍ଟାର୍ଟିଂ ରୁ ଭାଇ ତ କହିଲେ କି ମୁଁ ତାଙ୍କ ସୁପର ଜୁନିୟର ହେବି, ମାନେ ତାଙ୍କ ଥ୍ରୁରେ ଯେହେତୁ ମୁଁ ଆସିଛି ଏଇଭଳିଆ ଗୋଟେ ଇଏକୁ ଡିସ୍କସନ କୁ, ତ ମୁଁ ତାଙ୍କଠୁ ହିଁ ଷ୍ଟାର୍ଟ କରିବି। ତ ଏଇ ବର୍ଷ ହିଁ ମୋର ଗ୍ରାଜୁଏସନ ସରିଲା ଜୁଲୋଜି ଅନର୍ସରେ ହିଁ ଜୟଦେବ କଲେଜରେ। ଆଉ କଣ କହିବି, ସେତିକି। ଆଉ ବାକି ସ୍କୁଲ +2 ସେମିତି ହିଁ ସବୁ CHSE, ଦେନ୍ ଏଇଟା ତ ଗ୍ରାଜୁଏସନ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ। ଆଉ ବାକି ସମସ୍ତେ ବି ଏଇଠି 11th ରୁ +3 ପଢୁଥିବା ପିଲା ବି ଅଛନ୍ତି। ତ ଯୋଉଟା ମୁଁ ଫ୍ରେଶ କ୍ରସ୍ କରିକି ଆସିଛି, ତମମାନେ ଅଛ। ଆଣ୍ଡ ଆଉ ହଁ, ମତେ ଆର୍ଟ କରିବାକୁ ବହୁତ ଭଲ ଲାଗେ and I love to do any form of art. ଯୋଉଟା କି ମୁଁ ଟ୍ରାଏ କରିନି, ସେଗୁଡା ବି ଟ୍ରାଏ କରିବାକୁ ବହୁତ ଇଚ୍ଛା ଆଗକୁ। ଆଉ ସେତିକି ହିଁ ମୋ ବିଷୟରେ ବାସ୍। ଏବେ ତମମାନଙ୍କ ବିଷୟରେ ଟିକେ ଟିକେ ଇଣ୍ଟ୍ରୋଡ୍ୟୁସ କର ମତେ, ମୁଁ ଫାର୍ଷ୍ଟ ଆସିଲି।
ଅଭିପ୍ସା, ମୁଁ ନା ସମସ୍ତଙ୍କର ଗୋଟେ ଗୋଟେ ଥର ମୁଁ ଇଣ୍ଟ୍ରୋଡକ୍ସନ ଦେଇ ଦଉଛି, ଦେନ୍ ଆଉ କେବେ ଆମେ ଇଏ କରିଦବା, ଠିକ ଅଛି?
ହୁଁ।
ତ ନର୍ମାଲ ଗୋପୀ ଅଛି, ଗୋପୀକୁ ତୁ ମେ ବି ଜାଣିଥିବୁ, ସେ ୟାର ସାନ ଭାଇ ହବ, ଶୁଭଶ୍ରୀ ସାନ ଭାଇ ହବ। ଦେନ୍ ରିୟା ଅଛି, ହେଲା। ରିୟା ସେକେଣ୍ଡ ଇୟର ଜୁଲୋଜି ଅନର୍ସ ମହର୍ଷିରେ ପଢୁଛି, ମୋ ସ୍କୁଲ ସୁପର ଜୁନିୟର ହବ। ଦେନ୍ ସୁବ୍ରତ ଅଛି, ସେ ମୋ ସାନ ଭଉଣୀର ସାଙ୍ଗ ହବ। ଦେନ୍ ମଧୁସ୍ମିତା ଅଛି, ସେ ନିଟ୍ ପାଇଁ ପ୍ରିପେୟାର ହଉଛି। ଦେନ୍ ମୋହିତ ଅଛି, ମୋହିତ ଇଞ୍ଜିନିୟରିଂ କରୁଛି, ସେ ବି ମୋ ସ୍କୁଲ ଜୁନିୟର ହବ। ଦେନ୍ ଆଉ କିଏ ରହିଲା? ହଁ, ନରେଶ ଅଛି, ନରେଶ ବିଜେପି କଲେଜରେ ବାୟୋ ଇନଫର୍ମେଟିକ୍ସ କରୁଛି ସେକେଣ୍ଡ ଇୟର, ସେଇ ମୋର ମିନ୍ସ ସୁମିତ ତାର ଜୁନିୟର ହବ। ଠିକ ଅଛି, ଆମେ ଆଜି ଷ୍ଟାର୍ଟ କରିବା। ଦେନ୍ ଟପିକ ଆଜିର ଥିଲା କମ୍ଫର୍ଟ ଜୋନ୍। ତ ଏଇଟା ମଧୁସ୍ମିତା ସଜେଷ୍ଟ କରିଥିଲା ଗ୍ରୁପରେ, ଦେନ୍ ଅଭିପ୍ସା ପିକ୍ କରିଥିଲା ପୂର୍ବ ୱେଡନେସଡେ କି ଭାଇ ଏଇଟା କରିବା। ତ କମ୍ଫର୍ଟ ଜୋନ୍ ର ମିନ୍ସ କି ଆମେ ସମସ୍ତଙ୍କଠୁ ଶୁଣୁଛେ କି କମ୍ଫର୍ଟ ଜୋନ୍ ରୁ ବାହାର, କମ୍ଫର୍ଟ ଜୋନ୍ ରୁ ବାହାର, ବଟ୍ ଆକ୍ଚୁଆଲି ଆମେ ଫାର୍ଷ୍ଟ ବୁଝିବା ଦରକାର ଯେ କମ୍ଫର୍ଟ ଜୋନ୍ କୋଉଟା। ସେଥିପାଇଁ ଆଜିର ମିନ୍ସ କି କ୍ରାଇଟେରିଆ, ଆଜିର ମୁଁ ମୋଡସ୍ ଅପରେଣ୍ଡି ଏମିତି ରଖିଛି କି ଆଜି ଆମେ ହ୍ୱାଟ ଆଉ what is comfort zone, ତା ପାଇଁ କଣ ପ୍ରୋବ୍ଲେମ୍ସ ହୁଏ, ଆଉ ଯଦି ଆମେ ଜାଣୁଛେ କମ୍ଫର୍ଟ ଜୋନ୍ କଣ ଆଉ ତା ପ୍ରୋବ୍ଲେମ୍ସ, ଦେନ୍ କଣ ପାଇଁ ସେ ଜିନିଷଟା ଅଛି, why comfort zone exist. Next session, next Sunday ଆମେ how to overcome that comfort zone କରିବା। ଆଜି what is comfort zone ଆଉ ତା ପ୍ରୋବ୍ଲେମ୍ସ, ଆଉ ଯଦି ଆମେ ପ୍ରୋବ୍ଲେମ୍ସ ଜାଣୁଛେ ଆଉ କଣ ପାଇଁ ହୁଏ ଜାଣିଛେ, ସେଟା ଅଛି କଣ ପାଇଁ, ସେଟା ଆମେ ଡିସ୍କସ୍ କରିବା। ଫାର୍ଷ୍ଟ ମୁଁ ଷ୍ଟାର୍ଟ କରିବାକୁ ଚାହୁଁଛି ଗୋଟେ ଷ୍ଟୋରି ସହିତ। ହେଲା, ଦିଟା ଫ୍ରଗ୍ ଥିଲେ, ଗୋଟେ କୂଅ ଥିଲା, କୂଅ ଭିତରେ ଦିଟା ଫ୍ରଗ୍ ଥିଲେ। ଦିଟା ଫ୍ରଗ୍ ଥିଲେ, ନର୍ମାଲ ତାଙ୍କ ଲାଇଫରେ ଖୁସିରେ ଥିଲେ କୂଅ ଭିତରେ। ବଟ୍ ଦେଖାଗଲା କି କୂଅର ଟେମ୍ପରେଚର ଧୀରେ ଧୀରେ ବଢୁଛି। ଦେନ୍ ଯେତେବେଳେ ଟେମ୍ପରେଚର ବଢିଲା, ସେତେବେଳେ ଗୋଟେ ଫ୍ରଗ୍ ଆଉ ଗୋଟେ ଫ୍ରଗ୍ କୁ ପଚାରିଲା କି ଟେମ୍ପରେଚର ବଢୁଛି, ଆମେ କଣ କରିବା ଦରକାର? ଦେନ୍ ସେ ଫ୍ରଗ୍ ଟା କହିଲା, ଆମର ନ୍ୟାଚୁରାଲ, ମାନେ ଫ୍ରଗ୍ ର ନ୍ୟାଚୁରାଲ କ୍ୟାପାବିଲିଟି ଅଛି ଟେମ୍ପରେଚର ସହିତ ଆଡଜଷ୍ଟ କରିବାର ନିଜର, ଯେହେତୁ ସେ ଗୋଟେ ଆମ୍ଫିବିଆନ। ତ କହିଲେ କି ଆମେ ଆମ କଲର ଚେଞ୍ଜ କରିଦବା, କଲେ ଆମର ଆଡଜଷ୍ଟ ହେଇଯିବ ଟେମ୍ପରେଚର। ଦେନ୍ ସେ ଫ୍ରଗ୍ ଟା କହିଲା, ଫାର୍ଷ୍ଟ ଫ୍ରଗ୍ ଟା, କି ଏବେ ପାଇଁ ତ ଠିକ ଅଛି, ହେଇଯିବ ଟେମ୍ପରେଚର ଆଡଜଷ୍ଟ, ଆମେ ଆଡଜଷ୍ଟ କରିଦବା, ବଟ୍ ଯଦି ଫ୍ୟୁଚରରେ ପୁଣି ଟେମ୍ପରେଚର ବଢିଲା, ଦେନ୍ ଆମେ କଣ କରିବା? ଦେନ୍ ସେ କହିଲା, ସେଥିପାଇଁ ଟେନସନ ନେ ନା, ଆଉ ଦେଖିବା, ବଢିଲେ ଦେଖାଯିବ କଣ କରିବା। ଦେନ୍ ସେତେବେଳେ ପାଇଁ ତ ଆଡଜଷ୍ଟ କରିଦେଲେ। ବଟ୍ ଫାର୍ଷ୍ଟ ଫ୍ରଗ୍ ର ମାଇଣ୍ଡରେ ଏହା ରହିଲା କି ଏବେ ତ ଆଡଜଷ୍ଟ କରିଦେଲି, ବଟ୍ ପରେ ଟେମ୍ପରେଚର ଯେତେବେଳେ ନନ୍ ଆଡଜଷ୍ଟେବଲ ହେଇଯିବ, ସେତେବେଳେ ମୁଁ କଣ କରିବି? ତ ସିଏ ତାର ଟ୍ରାଏ କଲା କି କେମିତି ମୁଁ ବାହାରକୁ ଯିବି, ୱେଲ୍ ବାହାରକୁ ଯିବି, ଟ୍ରାଏ କରିବି। ସେ ବହୁତ ଥର ଜମ୍ପ କରିବାକୁ ଚେଷ୍ଟା କଲା, ପଡିଲା, ତା ଗୋଡ ବି ଭାଙ୍ଗିଲା, ବହୁତ ମାନେ ଇସ୍ୟୁଜ ହେଲା, ବଟ୍ ଷ୍ଟିଲ୍ ସେ ଟ୍ରାଏ କଲା। ଦେନ୍ ଗୋଟେ ନେକ୍ସଟ ଟାଇମ ଆସିଲା 6 ମନ୍ଥସ ପରେ, ଟେମ୍ପରେଚର ଆହୁରି ବଢିଲା। ଆଉ ଏବେ ଟେମ୍ପରେଚରଟା ଏତେ ବଢିଗଲା କି ଆଉ ତାଙ୍କ ପାଇଁ ପସିବୁଲ ନୁହଁ କି ସେ ସର୍ଭାଇଭ କରିପାରିବେ। ବଟ୍ ସେତେବେଳକୁ ସେକେଣ୍ଡ ଫ୍ରଗ୍ ଶିଖି ଯାଇଥିଲା ଯେ କେମିତି ବାହାରକୁ ଯାଇହବ ଏମର୍ଜେନ୍ସି କଣ୍ଡିସନରେ। ତ ସେକେଣ୍ଡ ଫ୍ରଗ୍ କଣ କଲା? ଡେଇଁକି ବାହାରକୁ ପଳେଇଲା, ଯେମିତି ସେମିତି ହଉ। ମାନେ ତାକୁ ବି ବହୁତ ଡର ଲାଗୁଥିଲା କି ବାହାରେ ସାପ ଥିବ, ଖାଇଦବ, କି ବାହାରେ ଅଲଗା କିଛି। ଆମେ ତ କେବେ କୂଅ ବାହାରକୁ ଯାଇନୁ, ତ ଆମେ ଜାଣିନୁ ବାହାରେ କଣ ଅଛି। ବହୁତ ଡର ତାର ଥିଲା, ଆଉ ଦି ଜଣଙ୍କର ଥିଲା। ବଟ୍ ସିଏ ଟ୍ରାଏ କରୁଥିଲା, ପଳେଇଲା। ଆଉ ଫାର୍ଷ୍ଟ ଫ୍ରଗ୍ ଟା ସେଇଠି ହିଁ ରହିଗଲା। ଟେମ୍ପରେଚର ଏତେ ବଢିଗଲା କି ଲାଷ୍ଟରେ ସେ ତାର ଡେଥ୍ ହେଇଗଲା। ତ ଏଇ ଷ୍ଟୋରିକୁ ମୁଁ ଲିଙ୍କ କରୁଛି କମ୍ଫର୍ଟ ଜୋନ୍ ସହିତ। ଆମ ସମସ୍ତଙ୍କର ଲାଇଫରେ ଗୋଟେ କମ୍ଫର୍ଟ ଜୋନ୍ ଥାଏ, ଆମର ଗୋଟେ ସେଇ ୱେଲ୍ ଥାଏ। ସେ ୱେଲ୍ ବାହାରକୁ ଆମେ ଏଇଥିପାଇଁ ଇଏ କରୁନା କି ଗୋଟେ ଫିୟର ଥାଏ ଆମର କି ବାହାରେ କଣ ହବ, ଆମେ ଯାହା ଚାହୁଁଛେ ହେଇପାରିବ ନା ନାହିଁ, କିଏ କଣ କହିବ, କିଏ ମାନେ ଟଣ୍ଟ ମାରିବ, ଏଇ ସବୁ ଜିନିଷ ଥାଏ କି ଆମକୁ ସେ ଜିନିଷଟା ଇଜି ଲାଗେ ସେ କୂଅଟା ଭିତରେ ରହିବା, because ଆମେ ବହୁତ ଦିନ ହେଲା ହିଁ ସେଇଠି ରହିସାରିଛୁ। ତ ଆମକୁ କିଛି ସେଠି ଏକ୍ସଟ୍ରା ନୂଆ କରିବାକୁ ନାହିଁ। ଆମେ ଜାଣିଛୁ ଯେ ହଁ, ସକାଳୁ ଉଠିବା, ଖାଇବା, ଇଏ କରିବା, ଇଏ କରିବା, ଏମିତି ଡେଲି ରୁଟିନ ଚାଲେ। ତ ଏଇ ଷ୍ଟୋରିଟାର ମିନ୍ସ କି ମିନିଂ ହେଲା ଏଇଆ କି କମ୍ଫର୍ଟ ଜୋନ ରୁ କେମିତି, ୟାକୁ ମୁଁ ଲିଙ୍କ କରୁଛି ଗୋଟେ ଇଏ ସହିତ। ମୁଁ ଏବେ ସେୟାର କରୁଛି ସ୍କ୍ରିନ୍, ଗୋଟେ ଜିନିଷଟେ ଦେଖଉଛି ତମକୁ। ସ୍କ୍ରିନ୍ ଦେଖାଉ ସମସ୍ତଙ୍କୁ?
ହଁ ଭାଇ।
ଏଇଟା ଗୋଟେ ବଢିଆ, ମୁଁ ଯେତେବେଳେ ରିସର୍ଚ୍ଚ କରୁଥିଲି ଏ ଟପିକ ଉପରେ, ଗୋଟେ ବଢିଆ ମଡେଲଟେ ପାଇଲି। ଏ ମଡେଲଟା ଦେଖ। ଏ ମଡେଲଟା ଆକ୍ଚୁଆଲି ଗୋଟେ ରିସର୍ଚ୍ଚ ରୁ ଇଏରୁ ସାଇଣ୍ଟିଷ୍ଟ ମାନେ ବାହାର, ମାନେ ଏଟା ମଡେଲଟା କ୍ରିଏଟ କରିଛନ୍ତି ସୋସିଆଲ ସାଇଣ୍ଟିଷ୍ଟ ମାନେ। ଏଟା ହେଲା ଚାରିଟା ଜୋନ୍ ଦେଖଉଛି ଆମର। ଗୋଟେ ହେଲା କମ୍ଫର୍ଟ ଜୋନ୍, ଗୋଟେ ଫିୟର ଜୋନ୍, ଗୋଟେ ଲର୍ଣ୍ଣିଂ ଜୋନ୍, ଆଉ ଗୋଟେ ହେଲା ଗ୍ରୋଥ ଜୋନ୍। ତ କମ୍ଫର୍ଟ ଜୋନ୍ କୋଉଟା? ଯୋଉଟା ଆମେ ଏବେ ଅଛେ କରେଣ୍ଟଲି, କି ଆମର ସେଫ ଜୋନ୍, ଯୋଉଠିକି ଆମକୁ ବେଶୀ କିଛି କରିବାକୁ ପଡୁନି, ବାସ୍ ଡେଲି ଯେମିତି ଲାଇଫ ଚାଲିଛି ସେମିତି। ଦେନ୍ ତାପର ଜୋନ୍ ଯୋଉଟା ହେଲା ଫିୟର ଜୋନ୍, ଯୋଉଟା କି ଆମେ ତାକୁ ଦେଖିନେ ତ ଆମକୁ ଡର ଲାଗୁଛି, କି ଆମେ ଏକ୍ସକ୍ୟୁଜ ଦଉଛେ କି ସେଠିକି ଯିବାଟା ସେତିକି ମିନ୍ସ କି ମୋ ପାଇଁ ଏବେ ଠିକ ନୁହଁ, ମୁଁ ଶିଖିନି ଜିନିଷ, କି କଣ ହବ ମୁଁ ଜାଣିନି, ଏମିତି। ତ ଏଠି ଲ୍ୟାକ୍ ଅଫ ସେଲ୍ଫ କନଫିଡେନ୍ସ ଅଛି, ଓପିନିଅନ ଅଦର୍ସ ମାନେ କଣ ଭାବିବେ ଆମ ବିଷୟରେ, ଏମିତି ଅଛି। ଦେନ୍ ସେ ଜୋନ୍ କୁ ଓଭରକମ୍ କଲା ପରେ ଗୋଟେ ଜୋନ୍ ଅଛି ଲର୍ଣ୍ଣିଂ ଜୋନ୍, ଯୋଉଠିକି ଆମେ ନୂଆ ସ୍କିଲ୍ ଶିଖିବା, ଆମ ନିଜକୁ ନିଜେ ଚ୍ୟାଲେଞ୍ଜ କରିବା କି ଏ ଜିନିଷ ମୁଁ ଶିଖିନି ତ ଏବେ ଶିଖିବି, କରିବି, ଏମିତି। ଦେନ୍ ଅଛି ଗୋଟେ ଗ୍ରୋଥ ଜୋନ୍, ଯୋଉଠିକି ଆକ୍ଚୁଆଲ ଗ୍ରୋଥ ହବ, ମାନେ ଆମେ ଗ୍ରୋଥ ଦେଖିପାରିବା କି ଆମେ ଗୋଟେ ନୂଆ ଜିନିଷ ଶିଖୁଛେ, ସେଟା କାମରେ ଲଗଉଛେ, ତା ଦେହରୁ ଆମକୁ କିଛିଟା ମିଳୁଛି ଇଫେକ୍ଟିଭ, ନ୍ୟୁ ଗୋଲ ସେଟ୍ କରୁଛେ, ନ୍ୟୁ ଜିନିଷ ମାନେ ଲାଇଫରେ ଗୋଟେ ପର୍ପୋଜ ସେଟ୍ କରୁଛେ। ତ ଏଇଟା ହେଲା ଗୋଟେ social model: comfort zone, fear zone, then learning zone, then growth zone. ଠିକ ଅଛି। ଅଭିପ୍ସା, କିଛି କହିବାକୁ ଚାହିଁବୁ?
ହଁ ଭାଇ, ତମେ କୁହ, ମୁଁ କହୁଛି।
ଠିକ ଅଛି।
ମୁଁ ଯୋଉଠି କହିବାର ଥିବ ମୁଁ କହିବି।
ଦେନ୍ ତ ମୁଁ ଏବେ ତମ ମାନଙ୍କଠୁ ସମସ୍ତଙ୍କଠୁ ଶୁଣିବାକୁ ଚାହୁଁଛି, ଯିଏ କହିବ କି ତମ ପାଇଁ କମ୍ଫର୍ଟ ଜୋନ ର ମିନିଂ କଣ? ମିନ୍ସ କି କମ୍ଫର୍ଟ ଜୋନ ନିଜର ଗୋଟେ ତ ମିନିଂ ଥିବ ଯେ କଣଟା କମ୍ଫର୍ଟ ଜୋନ ଫିଲ୍ କରୁଛ। ମଧୁସ୍ମିତା, ଟପିକ ଦେଇଥିଲୁ, କହ କି କମ୍ଫର୍ଟ ଜୋନ ର ମିନିଂ ତୋ ପାଇଁ କଣ, ମାନେ ତୁ କୋଉଟା ଭାବୁଛୁ ଯେ ମୁଁ କମ୍ଫର୍ଟ ଜୋନ ରେ ଅଛି, କଣ ପାଇଁ ଭାବୁଛୁ ଯେ ମୁଁ କମ୍ଫର୍ଟ ଜୋନ ରେ ଅଛି? ଦେନ୍ ମୁଁ ଆଗକୁ ଡେସ୍କ୍ରାଇବ କରିବି।
ଫାଷ୍ଟ, ହଁ, ଶୁଭା ଯାଉଛି ତ ସମସ୍ତଙ୍କୁ? ସମସ୍ତଙ୍କୁ ଶୁଣା ଯାଉଛି ତ?
ହଁ, ଶୁଭା ଯାଉଛି, କହ।
ସମସ୍ତଙ୍କୁ ଗୁଡ ଇଭିନିଂ। ମୁଁ ଏଇଟା କହିବାକୁ ଚାହୁଁଛି କି କମ୍ଫର୍ଟ ଜୋନ୍ ମାନେ ମୋ ଆକର୍ଡିଂ ଟୁ ମି, ମାନେ ଯଦି ନିଜର ଗୋଟେ ହଙ୍ଗର ନଥିବ ଗୋଟେ ଜିନିଷ ପାଇବା ପାଇଁ, ତମକୁ ସବୁ କିଛି ଫ୍ରିରେ ମିଳିଯାଉଛି, ତ ସେଇଟା ଗୋଟେ କମ୍ଫର୍ଟରେ ରହିଲା ନା। ଆମକୁ ସେ ପର୍ଯ୍ୟନ୍ତ କିଛି ଫିଲ୍ ହବନି କି ଏ ଜିନିଷଟା ଆମକୁ ଦରକାର, ମୁଁ ତା ପାଇଁ କିଛି ଗୋଟେ କରିବି। ତ ନିଜକୁ ସେଇ ଜିନିଷଟା ଫିଲ୍ କରିବା ପାଇଁ ହେଲେ ସେ ଯୋଉ ବାହାର ସରାଉଣ୍ଡିଂର ସେ ଜିନିଷକୁ ଆଭଏଡ କରିବାକୁ ପଡିବ। ସେ ଜିନିଷଟା ମୋ ଲାଇଫରେ ହଉନି। ମାନେ ମୋ ପାଇଁକା ଆଗରୁ ହିଁ ସବୁ କିଛି ଯେମିତି ପ୍ଲାନିଂ ହେଇକି ରହିଯାଉଛି। ସମସ୍ତେ ଅଲରେଡି ପ୍ଲାନ୍ କରିଛନ୍ତି ଏଟା କରିବୁ, ଏଟା କରିବୁ। ଯାହାବି ମୁଁ ମାଗୁଛି କି ମତେ ଯାହା ଦରକାର ସେଇଟା ସାଙ୍ଗେ ସାଙ୍ଗେ ମିଳିଯାଉଛି, ତ ମୁଁ ସେଟାକୁ କମ୍ଫର୍ଟ ହିଁ ଲାଗୁଛି ମତେ, ସେଠି କିଛି ଡିସକମ୍ଫର୍ଟ ନାହିଁ। ସେଇଟା ଗୋଟେ ଲର୍ଣ୍ଣିଂ ଷ୍ଟେଜକୁ ମାନେ ମତେ ମୋଟିଭେଟ କରୁନି କି ମୁଁ ଆଗକୁ ଆମେ କେମିତି ବଢିପାରିବି। ସେ ଗ୍ରୋଥ ବି ସେଇଟା ଗୋଟେ ବାଧା ଦଉଛି ଯାହା ବି ହେଲେ। ସେଇଥିପାଇଁ ତା କମ୍ଫର୍ଟ, ମୋ ମିନିଂରେ କମ୍ଫର୍ଟ ଏଇଟା କି ଯୋଉଟା ତମକୁ ଅଟକେଇବ ଆଗକୁ କିଛି କରିବା ପାଇଁ, ନିଜ ମନରୁ ଗୋଟେ ସେଲ୍ଫ କନଫିଡେନ୍ସ ନିଜ ଭିତରୁ କିଛି ଗୋଟେ ଆସିବନି କି ମୁଁ ଏଇଟା କରିବି, ସେ ଜିନିଷଟା ଅଟକେଇ ଦବ କମ୍ଫର୍ଟ ଜୋନ୍।
ହଁ, ତ ମୁଁ ଏବେ ଡେସ୍କ୍ରାଇବ କରୁଛି ଜିନିଷଟା। ତ ଯୋଉଟା କହିଲୁ ସେଇ ଜିନିଷଟା ହିଁ ମିନ୍ସ କି କମ୍ଫର୍ଟ ଜୋନ୍ ଆକ୍ଚୁଆଲି। ତୁ ତାହେଲେ କମ୍ଫର୍ଟ ଜୋନ୍ କୁ ଠିକ ସେ ବୁଝିଛୁ ଯେ କମ୍ଫର୍ଟ ଜୋନ୍ ମାନେ ମୁଁ ଯୋଉଟା ଚାହୁଁଛି ମତେ ସାଙ୍ଗେ ସାଙ୍ଗେ ମିଳିଯାଉଛି, ସାଙ୍ଗେ ସାଙ୍ଗେ ଇଏ ହେଇଯାଉଛି, ବଟ୍ ମତେ ତା ପାଇଁ କିଛି ଗୋଟେ କରିବାକୁ ପଡୁନି କି ମତେ ଲାଗୁନି କି ମୁଁ କିଛି ଜିନିଷ ଶିଖୁଛି, ଗ୍ରୋ କରୁଛି। ସେଇଟା ହିଁ କମ୍ଫର୍ଟ ଜୋନ୍। ଆଉ ଯଦି ଆଉ ଟିକେ ଡେସ୍କ୍ରାଇବ କରି ତାକୁ କହିବି କି କମ୍ଫର୍ଟ ଜୋନ୍ ଗୋଟେ ଏମିତିଆ ସିଚୁଏସନ, ତମେ ରିଲେଟ କର ତମ ଏକ୍ସପିରିଏନ୍ସ ସହିତ, ମୁଁ କହୁଛି। କମ୍ଫର୍ଟ ଜୋନ୍ ଗୋଟେ ଏମିତିଆ ସିଚୁଏସନ ଯୋଉଠି କି ଆମେ ସେଫ୍ ଫିଲ୍ କରୁ, ବହୁତ ଇଜି ଫିଲ୍ କରୁ, କିଛି ଅଧିକ ଇଫର୍ଟ ଦବାକୁ ପଡେନି। ଏଇଟା ହେଲା କମ୍ଫର୍ଟ ଜୋନ୍। ଯେମିତି କି ମୁଁ ସକାଳୁ ଉଠିଲି, ବାସ୍ ବ୍ରଶ କଲି, ବ୍ରେକଫାଷ୍ଟ କଲି, ଇଚ୍ଛା ହେଲା ଟିକେ ପଢିଦେଲି, ଇଚ୍ଛା ନହେଲା ପଢିଲିନି, ଖାଇଲି, ପୁଣି ଲଞ୍ଚ ଟାଇମ ହେଇଗଲା, ଲଞ୍ଚ କଲି, ଇଏ କଲି। ଏଇଟା ହେଲା କମ୍ଫର୍ଟ ଜୋନ୍। ମାନେ ମତେ କିଛି ଡେଲି ସେଡ୍ୟୁଲରେ ଏକ୍ସଟ୍ରା କିଛି କରିବାକୁ ପଡୁନି, ବାସ୍ ଯାହା ଚାଲିଛି ସେଟା ଚାଲିଛି। ମୁଁ କିଛି ନୂଆ ଶିଖୁନି, ମୁଁ ନିଜକୁ କିଛି ମାନେ ମତେ କିଛି ଅନକମ୍ଫର୍ଟେବଲ ଲାଗୁନି, ମୁଁ ଚ୍ୟାଲେଞ୍ଜ କିଛି କରୁନି ମତେ କି ଏଇଟା କରିବା ଦରକାର, ମୁଁ ଏଥିରୁ ଶିଖିବି। ମତେ ଅନକମ୍ଫର୍ଟେବଲ ଫାଷ୍ଟରୁ ଲାଗିବ, ବଟ୍ ମୁଁ କିଛିଟା ଶିଖିବି, ଏମିତି କିଛି ଲାଗୁନି। ଏଇଟା ହେଲା କମ୍ଫର୍ଟ। ଆଉ ଗୋଟେ ଜିନିଷ ହେଇପାରିବ କି ଏଇଟା ଗୋଟେ ସେଟ୍ ପ୍ୟାଟର୍ନ, ମାନେ ଯାହା ଚାଲିଛି ତାର ଗୋଟେ ସେଟ୍ ପ୍ୟାଟର୍ନ, ସବୁଦିନ ସେଇଆ ହିଁ ଚାଲିଛି ଅଳ୍ପ ବହୁତ, ମାନେ କିଛି ଏକ୍ସଟ୍ରା ଇଏ ହଉନି। ଏଇଟା ହେଲା କମ୍ଫର୍ଟ ଜୋନ୍। ଦେନ୍ ୟାର ନେକ୍ସଟ ଫେଜ କୁ ମୁଁ ଯାଉଛି କି ୟାର ଅସୁବିଧା କଣ ହବ। ମିନ୍ସ କି କମ୍ଫର୍ଟ ଜୋନରେ ରହିବା ତ ଭଲ ଲାଗୁଛି, ମିନ୍ସ କି ଶୁଣିବାକୁ ବହୁତ ଭଲ ଲାଗୁଛି କି ଆମେ ସମସ୍ତେ ବି ଭାବିଥିବା ଦିନେ ନା ଦିନେ ଆମେ ଚାକିରି କଲେ, ଆମ ପାଖରେ ବହୁତ ପଇସା ହେଲେ, ବହୁତ ଇଏ ହେଲେ, ଆମେ ପୁରା ଆରାମସେ ଶୋଇକି ଆମକୁ କିଛି କରିବାର ନାହିଁ ଜିନିଷ। ବଟ୍ ଆକ୍ଚୁଆଲି ଜିନିଷ ସେମିତି ନୁହଁ। ସେଥିରେ ଆମେ ମାନେ ଆମେ ଏବେ ଏକ୍ସପେକ୍ଟ କରୁଛେ, ଭାବୁଛେ ବୋଲି ଆମକୁ ଜିନିଷ ରୋଜି ଲାଗୁଛି, ବଟ୍ ଆକ୍ଚୁଆଲ ଯଦି ସେମିତି ଆମେ କମ୍ଫର୍ଟେବଲ ହେଇଯିବା ତାହେଲେ ଲାଇଫ ବହୁତ ବୋରିଂ ହେଇଯିବ। ମାନେ କିଛି ଆଉ ଲାଇଫ ର କିଛି ମୋଟିଭେସନ ରହିବନି ଆଗକୁ ବଢିବାକୁ। ହେଲା ତ ତାର କଣ ନେଗେଟିଭ ଆଉ ପଜିଟିଭ ଇଫେକ୍ଟ ମୁଁ କହୁଛି।
ଭାଇ। ଭାଇ, ଗୋଟେ ପଏଣ୍ଟ ଆମେ ସ୍କିପ୍ କରିଦେଲେ, why comfort zone ଆସୁଛି କୋଉଠୁ ଆମର?
ହଁ, why part ଟା ଆମେ what part ଆଉ ପ୍ରୋବ୍ଲେମ ପାର୍ଟ ପରେ why part କୁ ଯିବା।
ଆଚ୍ଛା, ହଉ, ସେଇଟା ମୁଁ କହିବି, ମାନେ ସ୍ପେଶାଲି ଆମର ଏଇ ଇଏ ପାଇଁ କହିବି।
ଠିକ ଅଛି। ହୁଁ ହୁଁ ଠିକ ଅଛି। ଦେନ୍ ତ ହଁ, ତ କମ୍ଫର୍ଟ ଜୋନ ର ଅସୁବିଧା କଣ କି ଇଲ୍ଡ କମୁଛି, ମିନ୍ସ କି ଆକ୍ଚୁଆଲ ତମର ପୋଟେନ୍ସିଆଲ ହଉନି ଇଲ୍ଡ। ମାନେ ଯେତିକି ତମର ପୋଟେନ୍ସିଆଲ ଅଛି ସିଏ ମିନ୍ସ କି ଯୋଉ ପୋଟେନ୍ସିଆଲ ହଉ, କ୍ୟାରିୟର ପୋଟେନ୍ସିଆଲ ହଉ କି ଇମୋସନାଲ ପୋଟେନ୍ସିଆଲ ହଉ, ଯାହା ବି, ସେଇଟା ସେତିକି ରିପ୍ ହେଇପାରୁନି କମ୍ଫର୍ଟ ଜୋନରେ ରହିଲେ। କାହିଁକିନା କିଛି ନୂଆ କଲନି, ଯାହା କରୁଛ ସେୟା କଲ, ତ ଆଭରେଜ ରେଜଲ୍ଟ ହିଁ ଆସିବ। ଯୋଉଟା ତମେ ଚାହୁଁଛ, ଗୋଟେ ଜିନିଷ ଭାବିଥିବ, ସେ ଜିନିଷ ଆସିବନି, because ତମେ ସେ ପ୍ୟାଟର୍ନରୁ ଆମେ ବାହାରୁନେ। ଏଇଟା ଗୋଟେ ଜିନିଷ। ଦେନ୍ ଆଉ ଗୋଟେ ଜିନିଷ କଣ ହଉଛି କି ଆମେ ଜାଣିଛେ ଯେ ଆମେ ସାଟିସ୍ଫାଏଡ ନୁହଁ ଏଇ ଜୋନରେ ରହିକି, ଷ୍ଟିଲ୍ ଆମେ ସେ ଜୋନକୁ ଯାଉନେ। ୟାର ଗୋଟେ ଛୋଟିଆ ଷ୍ଟୋରିଟେ କହୁଛି। ଗୋଟେ କୁକୁରଟେ ଡେଲି ଭୁକୁଥିଲା। ତ ଗୋଟେ ଲୋକ ଗଲା ପଚାରିଲା, ସେ କୁକୁରଟା ଭୁକୁଛି କଣ ପାଇଁ ଡେଲି? ତ ସେ ଲୋକଟା କହିଲା, ସେ କୁକୁରର ଗୋଟେ କଣ୍ଟା ପଶିଯାଇଛି ଗୋଡରେ, ସେଇଥିପାଇଁ ସେ କୁକୁର ଭୁକୁଛି। ସେ କହିଲେ କି ଯଦି କଣ୍ଟାଟା ପଶିଛି ତାହେଲେ କଣ୍ଟାଟା ବାହାର କରୁନି କଣ ପାଇଁ? ନା, କଣ୍ଟାଟା ଏଇଥିପାଇଁ ସେ ବାହାର କରୁନି କାହିଁକିନା ସେଟା ଅର୍ଜେଣ୍ଟ ନୁହଁ। ସେ କଣ୍ଟାଟା ପଶିଲେ ବି ତାର ଡେଥ୍ ହବନି, ସେ ଜାଣିଛି। ଯେମିତି ସେ ଫ୍ରଗ ର ଷ୍ଟୋରି ବି କହିଲି, ସେ କହିଲା ଏଇଟା ଅର୍ଜେଣ୍ଟ ନୁହଁ, ମୁଁ ଜାଣିଛି ଯେ ମୁଁ ସର୍ଭାଇଭ କରିଦେବି। ବଟ୍ ଯେତେବେଳେ ଆସିଯାଉଛି ସେ ସିଚୁଏସନ, ଦେନ୍ ଆମକୁ ଲାଗୁଛି ଯେ ମାନେ ରିଗ୍ରେଟ କରୁଛେ ଯେ ଆମେ କାହିଁକି ସେତେବେଳେ ଷ୍ଟେପ ନେଲେନି। ଦେନ୍ ଏଇଟା ମୁଁ ତମକୁ ଜଷ୍ଟ ତାର ନେଗେଟିଭ୍ସ କହିଲି। ମୁଁ ଯଦି ତା ପଜିଟିଭ କହିବି ତ କମ୍ଫର୍ଟ ଜୋନରେ ଭଲ କଣ, ମାନେ ଭଲ କଣ କି ଆମକୁ ଆମ ଏନଭାରମେଣ୍ଟ ପୁରା କଣ୍ଟ୍ରୋଲରେ ଲାଗେ କି ଆମେ ଯାହା ଚାହୁଁଛେ ସେୟା ହେଇଯାଉଛି। ଆମକୁ ଇଫର୍ଟ କମ ଦବାକୁ ପଡେ କି ଆମକୁ ବେଶୀ ମେଣ୍ଟାଲ ଏନର୍ଜି, ବେଶୀ ଫିଜିକାଲ ଏନର୍ଜି ଖର୍ଚ୍ଚ କରିବାର ନାହିଁ, ବାସ୍ ଆମେ ଯାହା ଚାହୁଁଛେ, ଯେମିତି ଚାହୁଁଛେ ସେମିତି ହେଇଯାଉଛି ଆରାମସେ। ଦେନ୍ ଆମକୁ ସରପ୍ଲସ୍ ଫିଲ୍ ହୁଏ କି ଏଇଟା ମାଗୁଛି ସାଙ୍ଗେ ସାଙ୍ଗେ ମିଳିଯାଉଛି, ଏଇଟା ଚାହୁଁଛି ସାଙ୍ଗେ ସାଙ୍ଗେ ହେଇଯାଉଛି। ସରପ୍ଲସ୍ ଫିଲ୍ ହୁଏ କି ମୁଁ ମାନେ ଜଷ୍ଟ ନ ପଢିଲେ ବି ଏ ଜିନିଷଟା ହେଇଯାଉଛି, ମୁଁ ଏକ୍ସାମରେ ସେମିଷ୍ଟାରରେ ଲେଖି ଦଉଛି। ସରପ୍ଲସ୍ ଫିଲ୍ ହୁଏ, ମାନେ କିଛି ଲାଗେନି। ଏଇଟା ମୁଁ ତମକୁ ପଜିଟିଭ କହିଲି। କି ମତେ କହିପାରିବ ଯେ ଏଇ ଯୋଉ ତିନିଟା ପଜିଟିଭ ତମକୁ କହିଲି କି ସବୁ ଜିନିଷ କଣ୍ଟ୍ରୋଲ ଲାଗେ, ଆମକୁ ଆଂଜାଇଟି, ଡିପ୍ରେସନ, ଷ୍ଟ୍ରେସ କମ ହୁଏ, କି ଆମକୁ ସରପ୍ଲସ୍ ଫିଲ୍ ହୁଏ, ୟାର ମିନ୍ସ କି ଏଟା ତ ପଜିଟିଭ କହିଲି ତିନିଟା, ତ ୟାର କିଛି କ୍ୟାଚ୍ ଅଛି, ମାନେ କିଛି ୟାର ନେଗେଟିଭ୍ସ ଅଛି? କିଏ କହିବାକୁ ଚାହିଁବ? ମିନ୍ସ କି ତମେ କିଛି ୟା ଭିତରେ ଏଇ ଯୋଉ ତିନିଟା ଜିନିଷ ମୁଁ କହିଲି ତାର କିଛି ନେଗେଟିଭ?
ହଁ, ମାନେ ଏଇ ପଜିଟିଭ ଗୁଡାକ ହିଁ ଆଗକୁ ଇନ ଫ୍ୟୁଚର ଲିଡ କରେ ସବୁ ନେଗେଟିଭ କୁ।
That's right.
ଭାଇ।
ହଁ, କହ ମୋହିତ।
ଆକ୍ଚୁଆଲି ମାନେ ଆମେ ଯଦି ଡିସ୍କମ୍ଫର୍ଟ କୁ ଜାଣିବାନି ତାହେଲେ କମ୍ଫର୍ଟ ଯଦି ଫର ଏକ୍ସାମ୍ପଲ ଆମେ ଯଦି, ଏବେ ଶୁଭୁଛି?
ଆଉ ଟିକେ ଜୋର କହ, ଜୋର କହ।
ହ୍ୟାଲୋ ଭାଇ, ଶୁଭୁଛି?
ହଁ, ଶୁଭୁଛି, ସାଉଣ୍ଡ ଟିକେ କଟିଲା ମଝିରେ, କହ।
ଆକ୍ଚୁଆଲି ମୋ ଥିଙ୍କିଙ୍ଗ ଯେ ଯଦି ଆମେ କେବେ ବି ହିଣ୍ଡ୍ରାନ୍ସ ଫେସ୍ କରିବାନି, କେବେ ପ୍ରୋବ୍ଲେମ ଫେସ୍ କରିବାନି, ତାହେଲେ ଆମେ ଆଗକୁ ବଢିବା। ତ ଯଦି ସବୁବେଳେ କମ୍ଫର୍ଟ ମିଳିଯାଉଛି, ଆମକୁ ସବୁବେଳେ ଆମକୁ ସୁବିଧାରେ ମିଳିଯାଉଛି, ସୋ ଆମେ ଆଗକୁ ବଢିବା। ଯେମିତି ଆପଣ ଫାର୍ଷ୍ଟ ଟାଇମ୍ କହିଲେ କି ଆମ ସ୍କୋପ ହିଁ କମିଯାଉଛି, ସେଥିରେ ଆମର ଗ୍ରୋଥ ହଉନି। ଯେମିତି ଇଭଲ୍ୟୁସନ ପାଇଁ ଆମକୁ ବାରମ୍ବାର ଯାଇକି ଅଧିକରୁ ଅଧିକ ପେନ୍ ଦରକାର ପଡିଲା, ଆମେ ଅଧିକରୁ ଅଧିକ ପ୍ରୋବ୍ଲେମ୍ସ ଫେସ୍ କରିଥିଲୁ ହ୍ୟୁମାନ ଇଭଲ୍ୟୁସନ ପାଇଁ। ତ ସେମିତିକା ଏଇଟା ବି ଆମକୁ ଗୋଟେ ପ୍ରକାର ଇଭଲ୍ୟୁସନ। ତ ଯେତେ ଆମେ ଇଭଲ୍ଭ ହବା, ସେତେ ଆମକୁ ପେନ୍ ଦରକାର, ସେତେ ଆମେ ଏକ୍ସଟ୍ରିମ୍ କଣ୍ଡିସନକୁ ଫେସ୍ କରିବା ଦରକାର। ଯଦି ଏକ୍ସଟ୍ରିମ୍ କଣ୍ଡିସନ କେବେ ଫେସ୍ କରିବାନି, ତାହେଲେ ଆମେ ସେଇଠି ହିଁ ରହିଯିବା। But life moves on and ସବୁ ଜେନେରେସନ ତ ଆଗକୁ ବଢୁଛି, ସୋ ଆମେ ପଛରେ ହିଁ ପଡିଯିବା ଅଲ୍ଟିମେଟଲି।
ହଁ, ଯୋଉଟା ମୋହିତ ଆଉ ଅଭିପ୍ସା କହିଲେ କି ମୁଁ ଯୋଉ ତିନିଟା ପଏଣ୍ଟ ତମକୁ କହିଲି ଯେ ସବୁ କଣ୍ଟ୍ରୋଲରେ ଲାଗୁଛି, କମ ଏଫର୍ଟ ଦବାକୁ ପଡୁଛି, ଆଂଜାଇଟି ଡିପ୍ରେସନ କମ ଆସୁଛି, ତ ସେଥିପାଇଁ ଆମକୁ ଲାଗୁଛି ଠିକ ଅଛି, କମ୍ଫର୍ଟ ଜୋନ୍ ଓକେ ଅଛି, ସେଥିପାଇଁ ଆମେ ଅନକନସିୟସଲି କମ୍ଫର୍ଟ ଜୋନରେ ରହିଯାଉଛେ। ବଟ୍ ତାର ଇମ୍ପ୍ଲିକେସନ୍ସ ଯଦି ଆମେ ଲଙ୍ଗ ଟର୍ମରେ ଦେଖିବା, ଆଉ 5-10 ବର୍ଷ ପରେ ଯାଇକି ଆମେ ପଛକୁ ଅନେଇବା, ଦେନ୍ ଆମେ ଫିଲ୍ କରିପାରିବା କି ଆମେ କଣ ଭୁଲ କରୁଥିଲେ। ଏବେ ତ ତମେ ମାନେ ଜାଣିପାରୁଛ ଯେ ହଁ, ମାନେ ଆମକୁ କିଛି ତ ଅନିଜି ଚାଲୁଛି, ବଟ୍ ବହୁତ ପିଲା ଜାଣିପାରନ୍ତିନି ଯେ ଲାଗନ୍ତି ହଁ ସବୁ ଜିନିଷ ତ କଣ୍ଟ୍ରୋଲରେ ଅଛି, ତ ଭୁଲ କଣ ଅଛି, ଆମେ କାହିଁକି ଏକ୍ସଟ୍ରା ଇଫୋର୍ଟ ଦବା। ବଟ୍ ସେଇଟା ଯେତେବେଳେ 5-10 ବର୍ଷ ପରେ ଯେତେବେଳେ ପଛକୁ ଦେଖିବ, ସେତେବେଳେ ରିଗ୍ରେଟ ଫିଲ୍ ହବ କି ମୁଁ କାହିଁକି ଏ ଜୋନରୁ ବାହାରିଲିନି, because long ଟର୍ମରେ ଇମ୍ପ୍ଲିକେସନ୍ସ ଜଣା ପଡିବ। ଏବେ ସର୍ଟ ଟର୍ମରେ ବହୁତ ମାନେ ଖୁସି ଲାଗିବ ଯେ ହଁ, ମାନେ ପୁରା ଚିଲ୍ ଅଛି, ପୁରା ଇଏ ଅଛି, ବଟ୍ ଲଙ୍ଗ ଟର୍ମରେ
ଏକ୍ଜାକ୍ଟଲି ଭାଇ ଯୋଉ ତିନିଟା ପଏଣ୍ଟ କହିଲେ ପୁରା ଉଲ୍ଟା। ଡିପ୍ରେସନ ଆଂଜାଇଟି ହଉନି, ଡିପ୍ରେସନ ଆଂଜାଇଟି ଆସିଯିବ। ଦେନ୍ ଆଉ ଯୋଉ କହିଲେ କଣ ଗୋଟେ ସରପ୍ଲସ୍ ଫିଲ୍ ହଉଛି, ଏବେକା ଆମର ଯେତିକି ନିଡ୍ ସେତିକି ଫିଲ୍ ହେଇଯାଉଛି, ସେବେକୁ ଯୋଉ ନିଡ୍ ଥିବ ସେଇଟା ତ ଫୁଲଫିଲ୍ ହେଇପାରିବନି ନା। ତ ସବୁ ଜିନିଷର ଲାଇକ୍ ସବୁ ଜିନିଷର ନା, ଏବେ ଯାହା ବି ପଜିଟିଭ ଫିଲ୍ ହଉଛି ତାର ପୁରା ଏକ୍ଜାକ୍ଟ 180 ଡିଗ୍ରୀ ଅପୋଜିଟ ହିଁ ଫିଲ୍ ହବ ସେଇ ଟାଇମରେ।
ହଁ, ତ ମୁଁ ସେଇଟାକୁ ସର୍ଟ ପଏଣ୍ଟ ଇଏ କରୁଛି କି ଏବେ ଏନଭାରମେଣ୍ଟ କଣ୍ଟ୍ରୋଲ ଲାଗୁଛି, ସେତେବେଳେ ଯେତେବେଳେ ସର୍ଭାଇଭ କରିବାକୁ ଅସୁବିଧା ହଉଥିବ, ସେତେବେଳେ ଏନଭାରମେଣ୍ଟ କଣ୍ଟ୍ରୋଲରେ ଲାଗିବନି, ଚାହିଁଲେ ବି ଲାଗିବନି। ଦେନ୍ ଯୋଉଟା ଏବେ ସରପ୍ଲସ୍ ଫିଲ୍ ହଉଛି, ସେତେବେଳେ ଡେଫିସିଟ ଫିଲ୍ ହବ କି ଯୋଉଟା ଚାହୁଁଥିବ ସେତିକି ନଥିବ ପାଖରେ, ମନି ହଉ ଯାହା ବି ହଉ, କି ସେ ଜିନିଷ କରିବାକୁ ସେ କାହିଁକିନା ସେ ଲେବୁଲରେ ଆମେ ପହଞ୍ଚି ନଥିବା। ଦେନ୍ ଏବେ ଯୋଉ ଆଂଜାଇଟି ଡିପ୍ରେସନ ଲାଗୁନି, ବଟ୍ ସେତେବେଳେ ନିଜକୁ ଏବେ ତ କରିଦଉଛନ୍ତି, ପ୍ୟାରେଣ୍ଟସ କରିଦଉଛନ୍ତି, ଆମକୁ ମିଳିଯାଉଛି ସବୁ ଜିନିଷ ଇଏ, ବଟ୍ ସେ ଲେବୁଲରେ ଆମକୁ ନିଜେ କରିବାକୁ ପଡିବ। ଯଦି ନିଜେ ନ କରିପାରିବା, ଦେନ୍ ସେତେବେଳକୁ ଆଂଜାଇଟି ଡିପ୍ରେସନ ବହୁତ ମାନେ ଆଟାକ୍ ଆସିବ ଟାଇପ। ଏବେ ଆମକୁ କିଛି ଜଣା ବି ନାହିଁ ସେ ସବୁ ଜିନିଷ। ଏଇଟା ହେଲା କଥା। ତ ଆଉ କିଏ କଣ ମିନ୍ସ କି ପ୍ରୋବ୍ଲେମ ଆଉ କଣ ହେଇପାରେ, କିଏ କହିବ? ରିୟା?
ହଁ ଭାଇ।
କହ।
ହଁ, ମୁଁ ଯୋଉ ପଏଣ୍ଟ କହିବାକୁ ଚାହୁଁଥିଲି ସେଇଟା ତ ମୋହିତ ବି କହିଦେଲାଣି, ଅଭିପ୍ସା ଦିଦି ବି କହିସାରିଲେଣି। କିଛି ନାହିଁ, ଆକ୍ଚୁଆଲି କମ୍ଫର୍ଟ ଜୋନରେ ରହିଲେ ଏଇଆ ପ୍ରୋବ୍ଲେମ ହୁଏ ଯେ ଆଗକୁ ଗଲେ ତମେ ବହୁତ ଜିନିଷ ମାନେ ଯେମିତି କହିଥିଲି, ଏବେ ତମେ ଯୋଉ ଯୋଉ ଜିନିଷ କମ୍ଫର୍ଟ ଜୋନରେ ନ ରହିକି ଫିଲ୍ କରିପାରୁଛ, ସେଇଟା ତମକୁ କଣ ତମକୁ ଷ୍ଟ୍ରଙ୍ଗ ହିଁ ବନଉଛି। ଆଗକୁ ଗଲେ ଯଦି ସେ ଜିନିଷ ଅଗେନ୍ ଆସିଲେ, ତମେ ସେ ଜିନିଷ ସହିତ ମାନେ କଣ ଫେସ୍ କରିବା ପାଇଁ ରେଡି ହେଇଯାଇଥିବ। ତ ସେଇଆ ହିଁ, ବାକି ତ କହିସାରିଲେଣି ସମସ୍ତେ।
ଆଚ୍ଛା, ତାହେଲେ ଆଉ ଅଳ୍ପ ଗୋଟେ ଦିଟା ପଏଣ୍ଟ ଅଛି, ମୁଁ କହିଦଉଛି କି ମାନେ ସେଇ ଏଇ ଭିତରୁ ହିଁ କି କିଛି ପ୍ରୋଗ୍ରେସ ହବନି, କିଛି ନୂଆ ଶିଖିବନି। ଯେତେବେଳେ କାଲି କମ୍ପିଟିସନ ବଢିଯିବ, ସମସ୍ତେ ଅପଡେଟେଡ ଥିବେ, ଆମେ ଅପଡେଟେଡ ଯଦି ଯିଏ କମ୍ଫର୍ଟ ଜୋନରେ ଥିବ ସିଏ ଅପଡେଟେଡ ହେଇପାରିବନି, ତ ସେ କମ୍ପିଟ୍ କରିପାରିବନି ସେ ଇଏରେ। ଦେନ୍ ଲାଇଫ ଟା ଏବେ ଚିଲ୍ ଲାଗୁଛି, ବଟ୍ ସେତେବେଳକୁ ମୁଁ କହିଲି ନା ଯେ ଆମେ ଭାବି ଦଉଛେ ଗୋଟେ ରୋଜି ପିକ୍ଚର କି ହଁ, ପୁରା ମାନେ ପଇସା ରୋଜଗାର କରିଦେଲେ ପୁରା ବେଡ ଉପରେ ଶୋଇକି ପୁରା ମାନେ ସର୍ଭେଣ୍ଟସ ଥିବେ, ଇଏ ଥିବେ, କିଛି କରିବାକୁ ପଡିବନି କିଛି। ବଟ୍ ଆକ୍ଚୁଆଲି ସେମିତି ନୁହଁ। କେତେ ଦିନ ବେଡ ଉପରେ ଶୋଇବ, କେତେ ଦିନ ଇଏ କରିବ? ଲାଇଫ ଟା ବୋରିଂ ଆଉ ଲେଜି ହେଇଯିବ ଲାଇଫରେ କିଛି।
ଜିନିଷଟା ଆକ୍ଚୁଆଲି ସେଇ ଜିନିଷ ହେଇପାରିବ, ବାକି ସେଇଥିପାଇଁ ତମେ ଏନ୍ଜୟ କରିବ ତ ତା ପାଇଁ କଷ୍ଟ ତମକୁ କରିବାକୁ ପଡିବ। ୟୁନିଭର୍ସ ଯାହା ଗେନ୍ କରେ, ସେୟା ହିଁ ରିସିଭ କରେ। ତ ତମେ ଭାବନି କି ତମେ ୟା ପାଇଁ କାମ କରୁଛ, ତମେ ତା ପାଇଁ କାମ କରୁଛ। ତମେ ଭାବ ତମେ ୟୁନିଭର୍ସ ପାଇଁ କାମ କରୁଛ। ଦେନ୍ ତମେ ଯୋଉ ଇଣ୍ଟେନ୍ସିଟିରେ ହାର୍ଡୱାର୍କ, ଯୋଉ ଇଣ୍ଟେନ୍ସିଟିରେ ତମେ ଡେଡିକେସନ ଦେଇଥିବ, ୟୁନିଭର୍ସ ତମକୁ ସେଇ ଜିନିଷ ହିଁ ରିଟର୍ନ ଦବ, ସୁନର ଅର ଲେଟର ଦବ। ତ ତା ପାଇଁ ସେଇ ଜିନିଷ କରିବା ପାଇଁ ଯୋଉ ପ୍ରୋସେସ ଆମକୁ କରିବାକୁ ପଡେ, ଯୋଉ କାମ ଆମକୁ କରିବାକୁ ପଡେ, ସେଇ କାମ କରିବାକୁ ହେଲେ ପ୍ରଥମେ କମ୍ଫର୍ଟ ଜୋନ ରୁ ବାହାରିବାକୁ ପଡିବ। ଆଉ ସେଇଟା ପାଇଁ ନା ଗୋଟେ ମାନେ ପୁରା ମାଇଣ୍ଡ ସେଟ, ମାନେ ପୁରା କୋର ରୁ ସେତିକି ଷ୍ଟ୍ରଙ୍ଗ ହେଇକି କରିବାକୁ ପଡିବ।
ଆଉ ସେ ଟାଇମ ଟା ହେଲା ଏବେ ଏଇ 18 ରୁ 30 ଇୟର୍ସ, 25 ଇୟର୍ସ ଏଇ ଏଜ୍, because ତାପରେ ଗଲେ ଗୋଟେ ଫିୟର ଡେଭଲପ ହେଇଯିବ, ସେଇ ଏଇ ପ୍ଲେସ ର ସହିତ ଗୋଟେ ଆଟାଚମେଣ୍ଟ ହେଇଯିବ, ଏଇ ଆଟିଟ୍ୟୁଡ ସହିତ, କମ୍ଫର୍ଟ ଆଟିଟ୍ୟୁଡ ସହିତ। ଦେନ୍ ସେତେବେଳେ ଚାହିଁଲେ ବି କରିପାରିବନି ଏବେ ଯୋଉ ଜିନିଷ ଆମେ କରିପାରିବା। ଆଚ୍ଛା, ଠିକ ଅଛି। ଏବେ ତ ଆମେ ବହୁତ ଜିନିଷ ମାନେ ଏବେ ମୁଁ ଗୋଟେ ଗ୍ଲିମ୍ସ ପାଇଲି କି ହଁ, ସମସ୍ତେ ବୁଝି ଯାଇଛ ଯେ କମ୍ଫର୍ଟ ଜୋନ କଣ, କି ମୁଁ କିଛିଟା ପଏଣ୍ଟ କହିଲି, ତମେ ଶିଖିଲ ପ୍ରୋବ୍ଲେମ୍ସ। ଆଉ ଗୋଟେ ଜିନିଷ ଖାଲି କହୁଛି କି କମ୍ଫର୍ଟ ଖାଲି କ୍ୟାରିୟରରେ ଭାବନି, ସବୁ ଡାଇମେନସନ୍ସ ରେ ଭାବ କି ଇମୋସନାଲି ବି ଆମେ ବହୁତ କମ୍ଫର୍ଟେବଲ ହେଇଯାଇଛେ, ଆମେ କିଛି ଫେସ୍ କରିନେ ଇମୋସନାଲ ଷ୍ଟ୍ରଗଲ, ବହୁତ ଜଣ ଫେସ୍ କରିନେ। ଆଟିଟ୍ୟୁଡ ରେ ବି ଆମେ କମ୍ଫର୍ଟ ରେ ହେଇଯାଇଛେ, ହେଲ୍ଥ ରେ ବି ଆମେ କମ୍ଫର୍ଟ ରେ ହେଇଯାଇଛେ କି ଖାଅ ପିଅ ବସ, ୱାର୍କଆଉଟ କରନି, କିଛି କରନି, କମ୍ଫର୍ଟ। ମୁଁ ବି ଏବେ ମାସେ 2 ମାସ ହେଲା କମ୍ଫର୍ଟ ହେଇଯାଇଛି ହେଲ୍ଥରେ, ମୁଁ ବି ୱାର୍କଆଉଟ ବନ୍ଦ କରିଦେଇଛି। ଦେନ୍ ଫାଇନାନ୍ସରେ, ଫାଇନାନ୍ସ ତ ଆମେ ଜାଣିନେ ବି ଫାଇନାନ୍ସ କଣ, ସେଥିରେ ତ ବହୁତ କମ୍ଫର୍ଟେବଲ ଆମେ ହେଇଯାଇଛେ କି ମିଳିଯାଉଛି ପଇସା, ପକେଟ ମନି ଆମେ ଖର୍ଚ୍ଚ କରିଦଉଛେ। ତ ଆମର କିଛି ଆମେ ଯେତେବେଳେ ରୋଜଗାର କରିବୁ ସେତେବେଳେ ଭାବିବୁ, ଏବେ କିଛି ଇଏ ନାହିଁ, ସେ ଜିନିଷରେ କମ୍ଫର୍ଟ ହେଇଯାଇଛେ। ତ ସବୁ ଡାଇମେନସନ୍ସ ରେ ଆମ କମ୍ଫର୍ଟ ଅଛି, କ୍ୟାରିୟର ହେଲା, ଇମୋସନ ହେଲା, ଆଟିଟ୍ୟୁଡ ହେଲା, ହେଲ୍ଥ ହେଲା, ଫାଇନାନ୍ସ ହେଲା। ତ ଖାଲି କମ୍ଫର୍ଟ ଜୋନ ତମେ ମାନେ ଯିଏ ବି ଆମେ ଯେତେବେଳେ ଭାବୁ ସେତେବେଳେ ମାଇଣ୍ଡକୁ ଫାଷ୍ଟ ଆସେ କ୍ୟାରିୟର, କି କ୍ୟାରିୟରରେ ଆମେ କମ୍ଫର୍ଟ ହବାର ନାହିଁ, କ୍ୟାରିୟରରେ ଆମେ ଇଫୋର୍ଟ ଲଗେଇବାର ଅଛି। ବଟ୍ ଖାଲି କ୍ୟାରିୟର ନୁହଁ, ସବୁଥିରେ ଇଫୋର୍ଟ, ମାନେ ସବୁଥିରେ କମ୍ଫର୍ଟ ଜୋନରୁ ବାହାରିବାର ଅଛି। ଗୋଟେ ଇମୋସନ ଆମେ ଫେସ୍ କରିପାରୁନେ, କିଏ କଣ ଟଣ୍ଟ ମାରିଲେ ଆମେ ଫେସ୍ କରିପାରୁନେ, ସେ ଜିନିଷକୁ ଫେସ୍ କରିବାର ଅଛି। ସେ ଫେସ୍ କଲେ ଆମେ ଆମର ଯୋଉ ଅଛି କଣ ଇମୋସନର କମ୍ଫର୍ଟ ଜୋନରୁ ବାହାରିକି ଆମେ ଗୋଟେ ଏକ୍ସଟ୍ରିମ ଜିନିଷ ଫେସ୍ କଲେ। ତ ଏମିତି ଆମେ ଧୀରେ ଧୀରେ ଯେତେବେଳେ ହାଉ ପାର୍ଟକୁ ଯିବା ସେତେବେଳେ ନେକ୍ସଟ ଇଏରେ ଶିଖିବା। ଆଜି ତ ଏତିକି ହେଲା। ଆଉ କିଏ କଣ ଏକ୍ସଟ୍ରା ମିନ୍ସ କହିବାକୁ, ଆଡ କରିବାକୁ ଚାହୁଁଛ, ଆଡ କର, ଦେନ୍ ଆମେ ଯିବା ନେକ୍ସଟ ଫେଜ କୁ। କିଛି ବି ଏବେ ଯାଏଁ କିଏ କାହାର? ହଁ, ମାନେ ମୁଁ ଏବେ କହିଦଉଛି କି ଅଭିପ୍ସା ଦିଦି କହିଦଉଛି, because ଆମେ ଟିକେ ସେ ଫେଜ ରୁ ବେଶୀ ତ ଆସିନୁ ଉପରକୁ, ଆମେ ବି କମ୍ଫର୍ଟ ଜୋନରେ କେତେଟା ଜୋନରେ ଅଛୁ, ମୁଁ ଯେମିତି କହିଲି, ବଟ୍ କିଛିଟା ଆସିସାରିଛୁ, ତ ଆମେ ବୁଝିପାରୁଛୁ। ବଟ୍ ତମ ଏଜ ରେ କେତେଟା ଜିନିଷ କ୍ଲିକ୍ କରୁନଥିବ, ତ ସେ ଜିନିଷ ବି କୁହ କି ଭାଇ ଏଇ ଜିନିଷଟା ଆମେ ବୁଝିପାରିଲୁନି, କି ଏଇ ଜିନିଷଟା କେମିତି ଆକ୍ଚୁଆଲ ଆମେ ମାନେ ଭିଜୁଆଲାଇଜ କରିପାରୁନୁ କି କଣଟା ଅସୁବିଧା ହବ।
ହ୍ୟାଲୋ।
ହୁଁ, କହ ମଧୁସ୍ମିତା।
ଭାଇ, ମାନେ କମ୍ଫର୍ଟ ଜୋନ୍ ଯୋଗୁ ଆମେ ଏଇନା ପ୍ରେଜେଣ୍ଟରେ ଯାହା ବି କିଛି ଲର୍ନ କରୁଛନ୍ତି, ସେ XYZ ଯେକୌଣସି ହଉ, ଆଇଦର ଆମେ ପାଷ୍ଟରେ ସେଟା ପଢିଥାଉ କିମ୍ବା ନ ପଢିଥାଉ, କିମ୍ବା ଫ୍ୟୁଚରରେ ଗୋଟେ ନୂଆ ଜିନିଷ ପଢନ୍ତୁ କି ଯାହା କରନ୍ତୁ, ତା ପାଇଁକା ମାନେ ମୁଁ ଯେତିକି ଫିଲ୍ କରିଛି କି ଆମେ ଯେତିକି କ୍ୟାପଚର କରିପାରିବା କଥା ଜିନିଷ ଗୁଡାକୁ, କନସେପ୍ଟକୁ କ୍ୟାପଚର କରିପାରିବା କଥା, କିମ୍ବା କନସେପ୍ଟର କ୍ଲାରିଟି ଆମକୁ ଭଲସେ ରହୁନି।
ଗୋଟେ ତ ବହୁତ ଭଲ, ମାନେ ବଡ ନେଗେଟିଭ ପଏଣ୍ଟ ତାର କି ମାନେ ଲର୍ଣ୍ଣିଂ ପ୍ରୋସେସରେ ବି ସେ ଆମକୁ ସକ୍ସେସ ଦଉଛି।
ହଁ, ମାନେ ତୁ ଏହା କହିବାକୁ ଚାହୁଁଛୁ ଯେ ଯୋଉଟା ଆମେ ଅନକମ୍ଫର୍ଟେବଲ ହେଇକି ଗୋଟେ ଜିନିଷ ଶିଖିଛେ, ସେଇଟା ଆମର ବହୁତ ଦିନ ଯାଏଁ ଆମ ସହିତ ରହୁଛି, ଆମେ ମନେ ରହୁଛି କି ଆମର ଚେଞ୍ଜ ହଉଛି ଆକ୍ଚୁଆଲି। ହଁ, ସେଇ ଜିନିଷଟା ନା ମୁଁ କହିଲେ ତମେ ଏବେ ଇଜିରେ ଗୋଟେ ଜିନିଷ ହେଇଯାଉଛି, ତ ତମକୁ ସେଇଟା ଧର ସେମିଷ୍ଟର ପାଇଁ ମୁଁ ସପୋଜ ଏକ୍ସାମ୍ପଲ ନଉଛି, ଯିଏ ବି +3 ନାହ ଆଗକୁ ଆସିବ ଜାଣିବ ସେମିଷ୍ଟରରେ କଣ ହୁଏ କି ଆମେ ପଢୁ 2 ଦିନ 3 ଦିନ ପୂର୍ବରୁ ହେଇଗଲା, ଏକ୍ସାମରେ ରହିଗଲା 80%, କିଛି ଲାଗେନି ଆମକୁ। ତ ସେଇଟା ହେଲା କମ୍ଫର୍ଟ ଜୋନ୍। ତ ବଟ୍ ଆକ୍ଚୁଆଲ ଅଲଗା ସବୁ ମାନେ ବହୁତ ଜିନିଷ ଯେତେବେଳେ ଆମେ କମ୍ପିଟେଟିଭ ଏକ୍ସାମ ଦଉଛେ, ଇଏ ଦଉଛେ, ସେଠି ଏ ଜିନିଷ କାମ କରିବନି। ସେଠି ତମକୁ ଆକ୍ଚୁଆଲ ବେସିକ୍ସ କ୍ଲିୟର ହବାକୁ ପଡିବ। ସେଥିପାଇଁ ତମକୁ କେବେ ନା କେବେ କମ୍ଫର୍ଟ ଜୋନ୍ ରୁ ବାହାରିକି, ଧର ସପୋଜ ମୁଁ ଏବେ ଏତିକି ସମୟ ପଢୁଛି, ମତେ କିଛିଟା ସମୟ ଏକ୍ସଟ୍ରା ଇଫୋର୍ଟ ଲଗେଇବାକୁ ପଡିବ। ଗୋଟେ ଜିନିଷ ବୁଝିପାରୁନି, ମତେ କିଛିଟା ସର୍ଚ୍ଚ କରିକି କାହାଠୁ ବୁଝିକି କରିବାକୁ ପଡିବ। କମ୍ଫର୍ଟ ଜୋନ୍ ରୁ ବାହାରିବାକୁ ପଡିବ। ବାହାରିବାକୁ ପଡିଲେ ହିଁ ସେ ଜିନିଷଟା, ଯେମିତି ମଧୁସ୍ମିତା କହିଲା କି ଆମ ସହିତ ସେଟା ମାନେ ଆମର ଗୋଟେ ପୁରା ସେଟ୍ ହେଇଗଲା ମାଇଣ୍ଡରେ କି ହଁ, ଆମେ ଏଇ ଜିନିଷଟାକୁ ହାର୍ଡ ୱେରେ ଶିଖିଛୁ। ହଁ, ଭଲ ଟର୍ମଟା ଆସିଲା ମାଇଣ୍ଡକୁ କି ଗୋଟେ ହେଲା ଇଜି we, ଗୋଟେ ହେଲା ହାର୍ଡ we. Hard ୱେରେ ଯୋଉ ଜିନିଷ ଆମେ ଶିଖୁ, ସେ ଜିନିଷ ମନେ ରୁହେ। ମନେ ପକା, ତମେ ଯେତେବେଳେ ଚାଲିବା ଶିଖିଥିଲ, କେତେଥର ପଡିଥିଲ ଛୋଟବେଳେ? ପଡିଥିଲ, ଉଠିଥିଲ, ସେଥିପାଇଁ ତମେ ଭଲସେ ଚାଲିଥିଲ। ବଟ୍ ଯଦି ପଡିନଥାନ୍ତ, ଦେନ୍ ତମେ ସେଇ ଜିନିଷଟାକୁ ସେମିତି ମାନେ ଏତେ ଭଲସେ ଶିଖି ପାରୁନଥାନ୍ତ ସେମିତି। ଆଚ୍ଛା, ଠିକ ଅଛି। ଆଉ
ଭାଇ, ମୁଁ ଏଇଠି ଗୋଟେ ଜିନିଷ କହିବାକୁ ଚାହିଁବି।
କରିବା।
ଯେତେବେଳେ କହିଲ କି ପଡିଥିବ, ଉଠି ନଥିବ, ସେଇ ଜିନିଷରୁ ମୁଁ ଯେତେବେଳେ ନୂଆ ନୂଆ କଲେଜ ଲାଷ୍ଟ ଇୟର ତ ଷ୍ଟାର୍ଟ ହେଲା ଅନଲାଇନ, ମାନେ ଅନଲାଇନ ହଉଥିଲା, ଅଫଲାଇନ ହେଲା, ତ ଷ୍ଟାର୍ଟିଂ ଷ୍ଟାର୍ଟିଂ ରେ ବାବା ନେଇକି ଯାଉଥିଲେ। ତା ପୂର୍ବରୁ ସ୍କୁଲିଂ ସବୁ କଣ ବସ୍ ଭ୍ୟାନ ରେ ପଳାଅ, କିଛି ମାନେ ପୁରା ଏକଦମ କମ୍ଫର୍ଟ ରେ ବସି ବସି ଯାଅ ଆସ, ପୁଣି ଘରକୁ ଗଲା, ସବୁ ଠିକ ଠାକ ଥିଲା। ଲାଷ୍ଟ ଇୟର ରୁ ବାବା ନେଇଗଲେ ଷ୍ଟାର୍ଟିଂ ଷ୍ଟାର୍ଟିଂ ରୁ, ତାପରେ କହିଲେ ଏବେ ତୁ ନିଜେ ଯା। ତ ମୁଁ ନିଜେ ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ କରିକି ବସେସ୍ ଫସେସ୍ ରେ ଗଲି। ମୋର ମନେ ଅଛି, ଫାର୍ଷ୍ଟ ଡେ ମୁଁ ପୁରା ଷ୍ଟ୍ରଗଲ କରି, ଏକ ତ ସେ ବସ୍ ପୁରା ଜାମ୍, ଆଳୁ ବସ୍ତା ଭଳିଆ ସବୁ ନଦା ନଦୀ ହେଇଥିଲେ, ତା ଦେହରେ ପଶିଲି। ତାପରେ ମୁଁ ମାନେ ଆଉ ଅଡ୍ ଟାଇମ ରେ ଛୁଟି ହୁଏ, ମତେ ଅଟୋ ବି ମିଳେନି ଆସିବା ପାଇଁ। ତ କଣ ହେଇଥିଲା, ମତେ ବହୁତ ଚାଲିବାକୁ ପଡେ। ଇଭେନ ଆଜି ବି ମତେ ବହୁତ ଚାଲିବାକୁ ପଡେ ଘରୁ, କଲେଜରୁ ଘରକୁ ଆସିବା, ଘରକୁ କଲେଜ ଯିବାକୁ। ତ ସେଇଆ ହୁଏ। ଷ୍ଟାର୍ଟିଂ ଷ୍ଟାର୍ଟିଂ ମୁଁ ବହୁତ କାନ୍ଦିଥିଲି, କାହିଁକି ମୁଁ ଚାଲି ଚାଲି ମୋ ଗୋଡ ଫୋଡ ପୁରା ଅବସ୍ଥା ରୁହେନି। ତ ସେଇ ଜିନିଷ ମାନେ ଏବେ କଣ ହୁଏ ନା, ଆଗରୁ ମତେ ସେୟା ଲାଗୁଥିଲା କି ମୁଁ କୁଆଡେ ଏକଲା ବାହାରକୁ ଯାଇପାରିବିନି, କି ଏମିତି ବାହାରକୁ ଗଲେ ମୁଁ କୁଆଡେ ହଜି ହଜି ଯିବି, ମାନେ ମତେ ସେତିକି ଆସୁନଥିଲା। ଏବେ ମତେ ଆସିଗଲାଣି, ଯେବେ ମାନେ ମୁଁ ମୋ କମ୍ଫର୍ଟ ଜୋନ୍ ଟିକେ ବାହାରକୁ ଆସିଲି, ମାନେ ଏଇ ଜିନିଷଠୁ, ତ ମତେ ଲାଗିଲାଣି କି ହଁ, ଯଦି ଇନ କେସ୍ ମୁଁ ଆଗକୁ କୁଆଡେ ଗୋଟେ ଜବ୍ କରିବା ପାଇଁ କି କଣ କରିବା ପାଇଁ ବାହାରକୁ ଯିବି, ମୁଁ କରିଦେବି ମ୍ୟାନେଜ ଏସବୁ ଜିନିଷ। ଆଣ୍ଡ ଏଇ ଜିନିଷରୁ ଆଉ ଗୋଟେ ବି ମୋର ପ୍ରଫିଟ ହଉଛି କି ମୁଁ କଣ ହୁଏ ନା, କମ୍ଫର୍ଟ ରହିବା ପାଇଁ ବେଶୀ ଚାଲିବାକୁ ପଡିବ, କଷ୍ଟ ହବ, ଓଲା ବୁକ୍ କରିଦେ, ଇଏ କରିଦେ, ସେ କରିଦେ। ସେପଟେ ମୋର ପଇସା ବି ବହୁତ ଖର୍ଚ୍ଚ ହଉଥିଲା। ତ ଏବେ ଲାଗିଲାଣି କି ନା ନା, ଏକ୍ସଟ୍ରା ଚାଲିଲେ କଣ କିଛି ନାହିଁ, ଦେହ ପାଇଁ ଭଲ। ଅଧିକା ଚାଲିଗଲେ ସେମିତିରେ ବି ଏକ୍ସରସାଇଜ କରିନି, ତ ଗୋଟେ ଲାଇକ୍ ହେଇଯାଉଛି। ତ ଏବେ ମୋର ସେଭିଙ୍ଗସ ବି ମୁଁ କରିଦଉଛି, ଏକ ତ ମୋର ମାନେ ହେଲ୍ଥ ବି ଠିକ ଠାକ ରହୁଛି, ବାକି ଏମିତି ସବୁ ଗୋଟେ ମାନେ ମୋ କମ୍ଫର୍ଟ ଜୋନ୍ ଅଲଗା ହେଇକି ମତେ ପ୍ରଫିଟ ହିଁ ହଉଛି।
ମାନେ କମ୍ଫର୍ଟ ଜୋନ୍ ରୁ ବାହାରିଲେ ଆମେ ସର୍ଭାଇଭାଲ ଶିଖି ଯାଉ।
ହଁ, ଇଣ୍ଡିପେଣ୍ଡେଣ୍ଟ ହବା ଶିଖି ଯାଉ।
ହୁଁ, ଠିକ ଅଛି। ଦେନ୍ ଆମେ ନେକ୍ସଟ ଫେଜ କୁ ଯିବା ଏବେ। ଆମେ ତ ସମସ୍ତେ ଜାଣିଲେ କି ପ୍ରୋବ୍ଲେମ୍ସ କଣ, କମ୍ଫର୍ଟ ଜୋନ୍ କଣ, ସବୁ ଜାଣିଲେ। ବଟ୍ ଏତେ ସବୁ ଜାଣିଗଲା ପରେ ବି ଏଇଟା କାଇଁ ଏକ୍ଜିଷ୍ଟ କରୁଛି କମ୍ଫର୍ଟ ଜୋନ୍? ମାନେ ଏଇଟା ତ ମାଇଣ୍ଡ କୁ ଆସୁଥିବ ନା ଯେ ସବୁ ତ ଆମେ ଜାଣି ଯାଉଛେ, ବୁଝି ଯାଉଛେ, ସବୁ ଠିକ, ବଟ୍ ଷ୍ଟିଲ୍ କମ୍ଫର୍ଟ ଜୋନ୍ ଟା ଏକ୍ଜିଷ୍ଟ କାଇଁ କରୁଛି? ଫାର୍ଷ୍ଟ ମୁଁ ହଁ, ମୁଁ ଫାର୍ଷ୍ଟ ଗୋଟେ ମେନ୍ ପଏଣ୍ଟ କହୁଛି, ଦେନ୍ ସମସ୍ତେ ଆଡପ୍ଟ କରିବ।
ହ୍ୟୁମାନ ଟେଣ୍ଡେନ୍ସି।
ଏଇଟା ହେଲା ଆକ୍ଚୁଆଲି ଗୋଟେ ଇଭଲ୍ୟୁସନାରୀ ଟ୍ରେଟ୍। ଆମେ 10,000 ବର୍ଷ ପୂର୍ବରୁ ମଡର୍ନ ହୋମୋସାପିଏନ୍ସ ହେଇଯାଇଛେ, ବଟ୍ ଷ୍ଟିଲ୍ ସେଇ ହାର୍ଡୱେରଟା ଆମ ଭିତରେ ରହିଯାଇଛି, ଗୋଟେ ନ୍ୟାଚୁରାଲ ପ୍ଲେଜର ଖୋଜିବାର କି ସବୁ ଜିନିଷରେ ଆମର ଏନର୍ଜି କନଜର୍ଭ ହବା ଦରକାର। ମେଣ୍ଟାଲ ଏନର୍ଜି, ଫିଜିକାଲ ଏନର୍ଜି ସବୁ ଆମକୁ କନଜର୍ଭ ଦରକାର। କାହିଁକି ନା ଭାବ, ଯେତେବେଳେ ହଣ୍ଟିଂ କରୁଥିଲେ, ହଣ୍ଟିଂ ଗ୍ୟାଦରିଂ ସୋସାଇଟି ଥିଲା, ସେତେବେଳେ କଣ ଥିଲା କି ସେମାନେ ଦିନ ସାରା ଖୋଜିବେ କଣ ଖାଇବୁ, କଣ ଖାଇବୁ, କୋଉଦିନ ମିଳେ, କୋଉଦିନ ମିଳେନି। ତ ସେଇ ହିସାବରେ ସେମାନଙ୍କୁ ଆଡଜଷ୍ଟ କରିବାକୁ ପଡେ। ଆଉ କେଭ୍ ରହୁଥିଲେ, ତାଙ୍କୁ ଡର ଲାଗୁଥିଲା କି ବାହାରକୁ ଯାଉ, ବାହାରେ ସିଂହ ଆସିବ, ବାଘ ଭାଲୁ ଆସିବେ, ଖାଇଦେବେ, ଇଏ କରିବେ। ତ ତାଙ୍କୁ ତାଙ୍କର ବୋଥ ମେଣ୍ଟାଲ ଏନର୍ଜି ଆଉ ଇଏ ଏନର୍ଜି ସବୁ କନଜର୍ଭ କରିକି ରଖିବାକୁ ପଡୁଥିଲା। ତ ସେଇ ଯୋଉ ଇଭଲ୍ୟୁସନାରୀ ଟ୍ରେଟଟା ଆଜି ଯାଏଁ ଆମ ଭିତରେ ରହିଯାଇଛି 10,000 କି ଯେତିକି ଇୟର୍ସ ପରେ ବି। ତ ତମେ ବି ମାର୍କ କରିବ କି ଯେତେବେଳେ ଗୋଟେ ତମେ ଜଷ୍ଟ ଖାଇସାରିଲ, ପଢିବାକୁ ସାଙ୍ଗେ ସାଙ୍ଗେ ବସି ହୁଏନି, ଲାଗେ କି ହଁ, ଟିକେ ଶୋଇପଡିବି, ଟିକେ ସପୋଜ ଫ୍ୟାନ ଟା ଚଲେଇକି ଟିକେ ବସିଯିବି। ଏଇ ଜିନିଷ ଏଇଥିପାଇଁ ହୁଏ କି ଆମ ବଡି, ଆମ ମାଇଣ୍ଡ ସେଇ ହାର୍ଡୱେରଟା ରହିଛି।
ଯିଏ ସବୁବେଳେ ଚାହେଁ କି ମେଣ୍ଟାଲ ଏନର୍ଜି କନଜର୍ଭ ହଉ, ଫିଜିକାଲ ଏନର୍ଜି କନଜର୍ଭ ହଉ, ଆମକୁ ଇଫର୍ଟ କମ ଦବାକୁ ପଡୁ। ଏଇଟା ହେଲା ଯେମିତି ରିୟା କହିଲା, ଗୋଟେ ହ୍ୟୁମାନ ଟେଣ୍ଡେନ୍ସି ଅର ମୁଁ କହିବି କି ଇଭଲ୍ୟୁସନାରୀ ଟ୍ରେଟ୍, ଯୋଉଟା କି ଆଜି ଯାଏଁ ବି ଆମ ଭିତରେ ରହିଯାଇଛି। ବଟ୍ ଆମର ଗୋଟେ ବ୍ରେନ ର ଯୋଉ ଫ୍ରଣ୍ଟାଲ ପାର୍ଟ, ଯୋଉ ଆମର ପ୍ରିଫ୍ରଣ୍ଟାଲ କର୍ଟେକ୍ସ, ସେଇଟା ଏତେ ଡେଭଲପ ହେଇଛି କି ସେଇଟା କନସିୟସଲି ଆମକୁ ମନେ ପକଉଛି କି ନାଇଁ, ଏବେ ସିଚୁଏସନ ସେଇଟା ନାହିଁ, ସିଚୁଏସନ ଏବେ ବହୁତ ଅଲଗା ହେଇଗଲାଣି, ଏବେ ଆମେ ସର୍ଭାଇଭ କରିପାରୁଛେ। ତ ଏବେ ଆମକୁ କମ୍ପିଟିସନ ବି ବହୁତ, ଆଗରୁ କମ୍ପିଟିସନ ନଥିଲା। ତ ଏବେ ଆମକୁ ମାନେ ଆକ୍ଚୁଆଲ କମ୍ଫର୍ଟ ଜୋନରୁ ବାହାରିବା ଦରକାର। ସେଥିପାଇଁ ଆମେ ନିଜକୁ କ୍ୱେଶ୍ଚିନ୍ କରୁଛେ କି ନାଇଁ, ମତେ କମ୍ଫର୍ଟ ଜୋନ ଛାଡିବାର ଅଛି। ହେଲା, ଆଉ କିଏ କଣ ଆଡ କରିବା ପାଇଁ, ଆଉ କଣ ପାଇଁ ଚାହୁଁଛ? ଏଇଟା ତ ଗୋଟେ ବେସିକ ପଏଣ୍ଟ, ଏଇଟା ଯାହା ବି ଆସିବ ଏଇଟା ପୁରା ବେସିକ ପଏଣ୍ଟ ସତ ପୁରା। ଦେନ୍ ଆଉ କାହାର ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ସ ଥାଏ କମ୍ଫର୍ଟ ଜୋନ ର, ସେଇଟା ତମେ କହିପାର।
ହଁ ଭାଇ, ମୁଁ କହୁଛି। ଫାର୍ଷ୍ଟ ଯୋଉଟା ତମେ କହିଲ, ତାକୁ ଆକ୍ଚୁଆଲି ଯୋଉଟା ଆମର ଇଥୋଲୋଜି ଅଛି, ଆନିମାଲ ବିହେଭିୟର, ତ ସେଇଥିରେ ତାକୁ କୁହନ୍ତି ଇନଷ୍ଟିଙ୍କ୍ଟ। ମାନେ ଯୋଉଟା ଆମର ଇନହେରିଟାନ୍ସ, ଏଇ ଜିନିଷଟା ଆମର ଇନହେରିଟାନ୍ସ ହେଇକି ଅଛି। କାହିଁକି ନା ମୁଁ ସିମ୍ପଲି କହିଦଉଛି, ସବୁ ଏଭ୍ରି ହ୍ୟୁମାନ ଆମର ପ୍ୟାରେଣ୍ଟାଲ କେୟାରରେ ଆମର ଅଛି କି ଆମର ମା ବାପା ବୋଥ ଆମର ସେଟା କଣ କହନ୍ତି, ସବୁ ମିଶିକି, ମାନେ ମିଶିକି ବୋଥ ମଦର ଆଉ ଫାଦର ଦି ଜଣ ଯାକ ଆମର ଅପବ୍ରିଙ୍ଗିଂ କରେଇବେ ଆମର ଆଡଲ୍ଟ ହେବା ପର୍ଯ୍ୟନ୍ତ।
ଆଉ ଗୋଟେ ପଏଣ୍ଟ ମୁଁ ଖାଲି ଆଡ କରୁଛି କି ଏଇ ଯୋଉ ଅପବ୍ରିଙ୍ଗିଂ ଟା ଅଭିପ୍ସା କହୁଛି, ଏଇ ଅପବ୍ରିଙ୍ଗିଂ ଟା ହ୍ୟୁମାନ ଭିତରେ ସବୁଠୁ ଅଧିକ ଏଜ ଯାଏ ଅପବ୍ରିଙ୍ଗିଂ ହୁଏ, ଆରାଉଣ୍ଡ 5-6 ବର୍ଷ ଯାଏ କି ତାପରେ ବି। ବଟ୍ ଆନିମଲ୍ସ କେସରେ ସେମିତି ନୁହଁ। ମୁଁ ଏଇ ଦେଖିଛି, ଗୋଟେ ବିଲେଇ ଛୁଆ ଆମର ଏଇଠି ହେଇଥିଲା, ସିଏ 10 ଦିନ 15 ଦିନ ତା ମା ପାଖରେ ରହିଲା, ଦେନ୍ ସିଏ ତାର ନିଜେ ଶିକାର କରୁଛି, ନିଜେ ଇଏ କରୁଛି, ନିଜେ ଖାଉଛି, ନିଜେ ପିଉଛି। ବଟ୍ ସେଇଟା ହ୍ୟୁମାନ କେସରେ ହୁଏନି। କହ।
ହଁ, ମୁଁ ବି ଗୋଟେ ଏକ୍ସାମ୍ପଲ ଦେବି। ସେ ଏକ୍ସାମ୍ପଲ ମ୍ୟାମ୍ କହୁଥିଲେ ପଢେଇଲା ବେଳେ, ଆମ ମ୍ୟାମ୍ ତ କହୁଥିଲେ କି ଗୋଟେ ଏମିତି ହାତୀ, ମାନେ ଏମିତି ହେଇଥିଲା ରିଅଲରେ, ମାନେ ଗୋଟେ ହାତୀର ଗୋଟେ ଯାଉଥିଲା, ଗୋଟେ ବ୍ୟାଚ୍ ସେମାନେ ଯାଉଥିଲେ ଛୋଟ ବଡ ମିଶିକି। ତ ଛୋଟ ହାତୀଟା ଗୋଟେ ଗାତରେ ପଡିଗଲା, ତ ସିଏ ଉଠି ପାରିଲାନି। ତାକୁ ତା ପ୍ୟାରେଣ୍ଟସ ମାନେ ଶିଖେଇଥିଲେ କେମିତି ଉଠିବାର ଅଛି, ଷ୍ଟିଲ୍ ସେ ଟ୍ରାଏ କଲା କି ଉଠି ପାରିଲେନି। ତ ସେଇଠି ସେ ଲୋକାଲରେ ଯୋଉ ବି ଗାଁ ଲୋକ ଥିଲେ କି ଯିଏ ଥିଲେ, ସେମାନେ ଦେଖିଲେ ହାତୀଟା ପଡିଛି, ତାକୁ ହେଲ୍ପ କରିଦବ ଉଠିବାରେ। ତ ତାକୁ ସେମାନେ ହେଲ୍ପ କରିଦେଲେ ଆଉ ସେ ବାହାରି ଗଲା। ପରେ ତାଙ୍କ ଯୋଉ ବଡ ହାତୀ ମାନେ ଥିଲେ, ତାକୁ ସେମାନେ ତାଙ୍କ ଗ୍ରୁପରୁ ଅଲଗା କରିଦେଲେ କି ଆମେ ତତେ ଶିଖେଇଥିଲୁ ଷ୍ଟ୍ରଗଲ କରିକି ଉଠିବା ପାଇଁ, ତୁ କଣ ପାଇଁ ତାଙ୍କ ହେଲ୍ପରେ ଉଠିଲୁ? ତୁ ଆମ ଗ୍ରୁପରେ ରହିବୁନୁ। ତାକୁ ଅଲଗା କରିଦେଲେ। ଏମିତି ଟାଇପ ର ଥାଏ ଆନିମାଲ ମାନଙ୍କର। କିନ୍ତୁ ଆମ ହ୍ୟୁମାନ ରେ ଭାଇ କହିଲା ଭଳିଆ ବହୁତ ଟାଇମ ଯାଇଥାଏ। ଆଉ ଆମର ସେଇଟା ପୁରା ମାନେ ପୁରା ଛୋଟରୁ ଆମର ଖାଇବାଠୁ ଧରିକି, ପିନ୍ଧିବାଠୁ ଧରିକି, ଗାଧେଇବାଠୁ ଧରିକି ସବୁ ଆମର ପ୍ୟାରେଣ୍ଟସ କରିଦିଅନ୍ତି। ତ ଆମେ ଚାହୁଁ କି ଆମେ ଲାଇକ୍ ଆମକୁ ଯେତିକି କଣ ପଢିବାର ହିଁ ଅଛି, ଆଉ ଟିକେ ବଡ ହେଲେ ନିଜେ ଖାଇବାର ଅଛି, ନିଜେ ବ୍ରଶ କରିବାର ଅଛି, ନିଜେ ଗାଧୋଇବାର ଅଛି, ଖାଇବା ବି ନିଜେ ବନେଇବାର ନାହିଁ, ମା ବନେଇଦେବେ। ଆଉ ଯାହା ଜିନିଷ ପତ୍ର ଦରକାର ପଢା ପାଇଁ କି ଯାହା ସପ୍ଲାଏ ସବୁ କହିଦେଲେ ବାବା ଆଣିଦେବେ କି ଆଣିଦେବେ। ତ ଆମେ କିଛି ଆମକୁ ଖାଲି ଆଣିକି ଦେଇଦିଅ, ଆମେ ଯାହା କରିବୁ, ସେଇ ଜିନିଷଟା ଥାଏ ଆମର। ତ ସେଇଟା ଗୋଟେ ଆକ୍ଚୁଆଲି ଇନଷ୍ଟିଙ୍କ୍ଟ, କାହିଁକିନା ଆମେ ପ୍ୟାରେଣ୍ଟସଙ୍କଠୁ ଶିଖିଥାଉ। କିନ୍ତୁ ସେଇଟା ଗୋଟେ ଏମିତି ହେଇଯାଏ କି ପ୍ୟାରେଣ୍ଟସ ଆମକୁ ଶିଖେଇବା ପାଇଁ ସେ ଜିନିଷଟା କରନ୍ତି, ବଟ୍ ଆମେ କଣ କରୁ, ଓଲଟା ଶିଖିଥାଉ କି ନା ପ୍ୟାରେଣ୍ଟସ କରିବେ, ଆମେ ବସିବୁ, ଆମ ପାଇଁ ହେଇଯିବ। ଆଉ ଗୋଟେ ଜିନିଷ ଯୋଉଟା ଏବେ ରିୟା କହୁଥିଲେ କି ତାଙ୍କ ବାବା ତାଙ୍କୁ ନବା ଆଣିବା କରୁଥିଲେ, ଦେନ୍ ସେ ତାକୁ ଛାଡିଲେ କି ତୁ ନିଜେ ଯା। ବଟ୍ କେତେ ଜଣଙ୍କ କେସରେ, ମୋ କେସରେ ମତେ ଟୋଟାଲି କମ୍ଫର୍ଟ ଜୋନରୁ ବାହାରକୁ ଯିବାକୁ ଦିଅନ୍ତିନି। ଲାଇକ୍ ଆମେ କରିଦବୁ ତୋର, ତୁ ସେଫରେ ରହ। ସେଇଠି ଗୋଟେ ନା ତମେ ବାହାରିବାକୁ ଚାହୁଁଥିବ ବଟ୍ ବାହାରି ପାରୁନଥିବ, ସେଇଠି ଗୋଟେ କନଫ୍ଲିକ୍ଟ ହୁଏ। ମାନେ କନଫ୍ଲିକ୍ଟ ମାନେ ତମ ପ୍ୟାରେଣ୍ଟସଙ୍କ ସହିତ କନଫ୍ଲିକ୍ଟ ତ ହବନି, ତମ ମାଇଣ୍ଡ ଭିତରେ ଗୋଟେ ଚାଲେ କି ଭାବ, ତମେ ଭାବ କି ମ୍ୟାକ୍ସିମମ୍ ଆମେ ସମସ୍ତେ ଭାବୁ କି ପ୍ୟାରେଣ୍ଟସ ଆମ ପାଇଁ ଯାହା କରୁଛନ୍ତି ଠିକ କରୁଛନ୍ତି। ଷ୍ଟିଲ୍ ତମର ଗୋଟେ ମ୍ୟାଚୁରିଟି ଆସେ, ତମେ ଭାବ କି କଣ ସତରେ ଠିକ କରୁଛନ୍ତି, ଏବେ ତ ସବୁ କରିଦଉଛନ୍ତି, ଆଗକୁ ମୁଁ ଯଦି କ୍ୟାପାବଲ ନଥିବି କରିପାରିବି କି କରିପାରିବିନି। ତ ଏଇଟା ପ୍ରୋବ୍ଲେମ ହୁଏ। ମୋ କେସରେ ତ ଏଇଟା ବହୁତ ବଡ ପ୍ରୋବ୍ଲେମ। ମାନେ ଇଚ୍ ଆଣ୍ଡ ଏଭ୍ରି ଜିନିଷରେ ତୋର ବାହାରକୁ ଯିବା ଦରକାର ନାହିଁ, ତୋର ଏକୁଟିଆ ଯିବା ଦରକାର ନାହିଁ, ଆମେ ନେଇକି ଛାଡିଦବୁ, ଆମେ ଆଣିକି କରିଦବୁ। 20 ଇୟର୍ସ ହେଲାଣି, ଷ୍ଟିଲ୍ ସେମାନେ ଏମିତି।
ତ ମୁଁ ସେଇଥିପାଇଁ ମୁଁ ଯେତେ ଟ୍ରାଏ କଲେ ବି, ମାନେ ମେଜର ମେଜର ଯୋଉଟା ମୁଁ କରିବାକୁ ଚାହୁଁଛି, ସେଇଥିରୁ ତ ସେମାନେ ଇଏ କରିଦଉଛନ୍ତି ନା। ତ ଯେତିକି ମାଇନର, ଇଭେନ ନିଜ କାମରେ ବି କେବେ କେବେ ଟିକେ ଟିକେ ଲେଜିନେସ୍ ଆସିଯାଉଛି। ସବୁ ତ କରିଦଉଛନ୍ତି, ଏଇଟା ବି କରିଦେବେ, ମାନେ ସେଇଟା ଗୋଟେ ରହିଯାଉଛି, ମାନେ କଣ ରାଗ ଟାଇପରେ ଟିକେ ରହିଯାଉଛି, ଇଏ ରହିଯାଉଛି। ତ ସେଇ ଜିନିଷଟା, କିନ୍ତୁ ସେଇ ଜିନିଷ ମୁଁ ଏବେ ଧୀରେ ଧୀରେ ଓଭରକମ୍ କରିବାକୁ ଟ୍ରାଏ କରୁଛି, କାହିଁକିନା ମୁଁ ଏକ୍ସପେକ୍ଟ କରୁଛି କି ହଁ, ଗ୍ରାଜୁଏସନ ସରିଲାଣି, ଏଇନା ପୋଷ୍ଟ ଗ୍ରାଜୁଏସନ ଷ୍ଟାର୍ଟ ହବ ମୋର, ତ ହଁ, ମେ ବି କୋଉଠି ଯିବାକୁ ଦେଇପାରନ୍ତି କି କଣ। ତ ସେଇ ହିସାବରେ ମୁଁ ନିଜେ ନିଜକୁ ମାନେ ଘରେ ରହିକି ବି କରୁଛି ପ୍ରିପେୟାର। ଷ୍ଟିଲ୍ ଦେଖାଯାଉ କଣ ହଉଛି। ବଟ୍ ଆମର ଯୋଉ କମ୍ଫର୍ଟ ଜୋନ୍, ଯୋଉ ଆମର ଯୋଉ ମାନେ ଇଏଟା ରହୁଛି, ସେଇଟା ନଥିଙ୍ଗ ବଟ୍ ହ୍ୟୁମାନ ଇନଷ୍ଟିଙ୍କ୍ଟ କି। ବଟ୍ ସେଇଟା ଆମର ଥାଏ, କାହିଁକି ନା ଆମେ ତ ଛୋଟବେଳେ କିଛି କରିପାରିବାନି। ଅବଭିୟସଲି ଗୋଟେ ଛୋଟ ଛୁଆଟେ ଥିବ, ତାକୁ ଯଦି ପ୍ୟାରେଣ୍ଟ ଆସିକି ନ ଖୁଆଇଦବ, କିଛି ନ କରିଦବ, ସେ ଥୋଡି ନା ନିଜେ ନିଜେ କିଛି କରିଦବ? କି ପ୍ୟାରେଣ୍ଟ ତାକୁ ଏମିତି ଖାଇବାର ଅଛି, ଏମିତି ପିନ୍ଧିବାର ଅଛି ଦେଖେଇଦେଲେ ସେ ଥୋଡି ନା ନିଜେ କରିଦବ? ଜମା କରିପାରିବନି। ସେ ଜିନିଷ ବର୍ଡସ ମାନେ କରିପାରନ୍ତି, ହ୍ୟୁମାନ କରିପାରିବେନି। ତାଙ୍କୁ ସେଇଟା କରିବାକୁ ପଡିବ, ତାଙ୍କୁ ସେଇଟା ଫିଲ୍ କରିବାକୁ ପଡିବ କି ଡ୍ରେସ ଟା ପିନ୍ଧିଲେ ତୁ ନାଇସ୍ ଆଣ୍ଡ ୱାର୍ମ ରହିବୁ, ଖାଇଲେ ତୋ ଭୋକ ମରିବ। ନହେଲେ ଯଦି ସେ ଯେପର୍ଯ୍ୟନ୍ତ ତାକୁ ପ୍ୟାରେଣ୍ଟ ଖୁଆଇନି, ସେ ପର୍ଯ୍ୟନ୍ତ ସେ ଜାଣିପାରିବନି କି ଭୋକ ଲାଗିଲେ ଖାଇବାକୁ ହୁଏ ବୋଲି। ତ ସେଇଟା ମାନେ ଆଗରୁ, ମାନେ ବହୁତ ଆଗରୁ, ଆରାଉଣ୍ଡ 20-30 ଇୟର୍ସ, ବେଶୀ ନୁହଁ, ବେଶୀ ବି ଆଗରୁ ନୁହଁ, ସେଇ ଟାଇମରେ ପ୍ୟାରେଣ୍ଟସ ମାନେ ଯେତିକି ତାଙ୍କ ପିଲାଙ୍କ ଯେତିକି ଅପବ୍ରିଙ୍ଗିଂ ପାଇଁ ଯେତିକି କରିବା କଥା କରିଦଉଥିଲେ, ଦେନ୍ ପିଲାଙ୍କୁ ଛାଡି ଦଉଥିଲେ। ଏବେ ତ ଲାଇକ୍ ପୁରା ଫ୍ୟୁଚର ପାଇଁ ଲୋନ କରି, ଇନଭେଷ୍ଟ କରି, ସବୁ କରି, ମାନେ ପୁରା ମୁଣ୍ଡରେ ହିଁ ବସେଇକି ରଖିଛନ୍ତି, ଟୋଟାଲି ଛାଡୁନାହାନ୍ତି। ତ ସେଇଥିପାଇଁ ସେଇଟା ଗୋଟେ ଆମର ରହିଯାଉଛି ଇଏଟା କି।
ଆଚ୍ଛା ଅଭିପ୍ସା, ଟାଇମ ଇଏ ହଉଛି, ମୁଁ ଆଉ ଥରେ ଆଉ 5 ମିନିଟ ପାଇଁ ରିଷ୍ଟାର୍ଟ, ମାନେ ଆଉ ଥରେ ଇଏ କରୁଛି, ଆଉ ଥରେ ଜଏନ କରିବି।
ହଁ, ଠିକ ଠିକ।